ନା ପ୍ରିଆମ୍ବୁଲ ଯୋଉଟା ରହିଲା, summary essence of the Indian Constitution ବୋଲି ଆମେ କହୁଛେ, identity card of the Indian Constitution ବୋଲି କହୁଛେ। ତ ଏଇଥିରେ ଆମର ଯଦି ପଚରାଯିବ, ପଡ଼ିଥିଲା 2023ରେ ଯେ 1950 ବେଳକୁ ଆମର ଯୋଉ ପ୍ରିଆମ୍ବୁଲ ଥିଲା ସେଥିରେ କ'ଣ ଥିଲା? ସେଥିରେ ଆମର ସୋଭରିନ୍ ଥିଲା, ସୋସିଆଲିଷ୍ଟିକ ନଥିଲା, ସେକୁଲାର ନଥିଲା, କ'ଣ ଥିଲା? ଡେମୋକ୍ରାଟିକ ରିପବ୍ଲିକ ଆମର ଥିଲା। ତ ସୋଭରିନ୍, ସୋସିଆଲିଷ୍ଟିକ, ସେକୁଲାର, ଡେମୋକ୍ରାଟିକ ରିପବ୍ଲିକରୁ ସୋସିଆଲିଷ୍ଟିକ ଆଉ ସେକୁଲାର ଏଇ ୱାର୍ଡ ଦିଟା ନଥିଲା 1950 ବେଳେ। ଏ ଦିଟା ୱାର୍ଡ କେତେବେଳେ ଆଡ୍ ହବ ନା 1976 42nd Amendment ଆକ୍ଟରେ ଆମର ଆଡ୍ ହବ। ଓକେ, ଆଉ ଗୋଟେ ଆମର କ୍ୱେଶ୍ଚିନ୍ ପଡିଥିଲା ଯେ ଆମର ଯୋଉ ଆମେ କହିଲେ ଯେ ଏଇଟା ତ ହେଲା ଆମର କ'ଣ ଯେ କୋଉ ଟାଇପର ଇଣ୍ଡିଆ ଆମେ ଆଡପ୍ଟ କରିବାକୁ ଚାହୁଁଛେ, ଯେ ଆମେ କହିଲେ ଯେ ଏମିତି ଗୋଟେ ଇଣ୍ଡିଆ ଆଡପ୍ଟ କରିବାକୁ ଚାହୁଁଛେ ଯୋଉଟା କି ସୋଭରିନ୍ ହେଇଥିବ, ସୋସିଆଲ ହେଇଥିବ, ସେକୁଲାର ହେଇଥିବ, ଡେମୋକ୍ରାଟିକ ଆଉ ରିପବ୍ଲିକ ହେଇଥିବ। ଆଣ୍ଡ ଆର ଅବଜେକ୍ଟିଭ କ'ଣ ନା ଲୋକମାନଙ୍କୁ ଜଷ୍ଟିସ ପ୍ରୋଭାଇଡ କରିବା। ତ କ'ଣ କ'ଣ ଜଷ୍ଟିସରେ ଥିଲା, ଏଇଟା ବି ଆମର ପ୍ରିଲିମରେ ପଡିଥିଲା। ତ ଜଷ୍ଟିସରେ କ'ଣ କ'ଣ ଥିଲା କୁହ ମତେ? Social, economic and political. ତ ଏଇଥିରେ ଜଷ୍ଟିସରେ ତମର ଗୋଟେ କ୍ୱେଶ୍ଚିନ୍ ପଡିଥିଲା ଯେ ଲିବର୍ଟି ଉପରେ ଆମର କ୍ୱେଶ୍ଚିନ୍ ପଡିଥିଲା। ଲିବର୍ଟିରେ କ'ଣ କ'ଣ ଥିଲା? Thought, expression, belief, faith and worship. ତ ସେଥିରେ ଆମର ଥିଲା ଇକୋନୋମିକ ଲିବର୍ଟି। OPSC ଯୋଉ UPSC ପ୍ରିଲିମରେ ପଡିଥିଲା, ଇକୋନୋମିକ ଲିବର୍ଟି ନୁହଁ, ଇକୋନୋମିକଟା କୋଉଥିରେ ଆସୁଛି? ଜଷ୍ଟିସରେ ତମର ଆସୁଛି। ଓକେ, ତେଣୁ ମନେ ରଖିବ ଜଷ୍ଟିସରେ ସୋସିଆଲ, ଇକୋନୋମିକ, ପଲିଟିକାଲ ଆଣ୍ଡ ଲିବର୍ଟିରେ thought, expression, belief, faith and worship. Line by line ସେ ଯଦି ତମେ ସେ ପାରାଗ୍ରାଫଟାକୁ ମନେ ରଖିଦେଲ, ଡନ୍, ସେ ଚାପ୍ଟର ହଉଛି ଡନ୍, ଆଉ ତା ମିନିଂ ଯଦି ବୁଝିଗଲ। ଓକେ, ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆମର ପଡିଥିଲା। ତେଣୁ ଏଇଥିରେ ଆନ୍ସର କ'ଣ ହେଇଯିବ ନା ଆମର ବି ହେଇଯିବ, 2 and 4 ହେଇଯିବ। ଏଇଟା ଡକ୍ଟର ବି ଆର୍ ଆମ୍ବେଦକର ନୁହେଁ, ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଆଣ୍ଡ ତାର ଡେଟ୍ ଅଫ ଆଡପ୍ସନ ମନେ ରଖିବ, ଠିକ ଅଛି, 22nd January 1947। ତ ଯେତେବେଳେ ସୋସିଆଲିଷ୍ଟିକ ନଥିଲା, sovereign democratic republic socialist secular integrity ପରେ ଆସିବ। ଦେନ୍ ଏଇଟାକୁ ଆମର ପ୍ରିଆମ୍ବୁଲ ହିସାବରେ ଆଡ୍ କରାଯିବ 1949 26 ନଭେମ୍ବରରେ ଆଡ୍ କରାଯିବ। ଓକେ, ତ ଏଇ କ୍ୱେଶ୍ଚିନ୍ ଆମର ପଡିଥିଲା ପ୍ରିଆମ୍ବୁଲକୁ ନେଇକି, ସବୁ ବର୍ଷ କ୍ୱେଶ୍ଚିନ୍ ପଡୁଛି, you have to remember this one. ତାପରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ନେଇକି ଗୋଟେ କ୍ୱେଶ୍ଚିନ୍ ପଡିଥିଲା, which one of the following statement are correct in respect to the Constituent Assembly? Constituent ଆସେମ୍ବଲିକୁ ନେଇକି କ'ଣ ଆମର, ତ ଏଇଟା ତମେ ଜାଣିଛ ଯେ କ୍ୟାବିନେଟ ମିଶନ ପ୍ଲାନ୍ ଆସିଥିଲା, ସେଇ କ୍ୟାବିନେଟ ମିଶନ ପ୍ଲାନରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରିଥିଲା। ମତେ ଏବେ କୁହ, OPSC ପ୍ରିଲିମରେ ପଡିଥିଲା, who are the member of Cabinet Mission Plan? ପରୀକ୍ଷାରେ ପଡିଥିଲା OPSC prelim 2021ର question, who are the member of Cabinet Mission Plan ର କିଏ କିଏ ମେମ୍ବର ଥିଲେ? ତିନି ଜଣ ମେମ୍ବର ଆସିଥିଲେ, ତାଙ୍କ ନାଁ କ'ଣ ମତେ କୁହ। ଏଭି ଆଲେକ୍ଜାଣ୍ଡାର, ଷ୍ଟାଫୋର୍ଡ କ୍ରିପ୍ସ, ପ୍ୟାଟ୍ରିକ ଲରେନ୍ସ। OPSC ପ୍ରିଲିମର କ୍ୱେଶ୍ଚିନ୍ ଥିଲା, UPSC ପ୍ରିଲିମର, ମନେ ରଖିବ। ତ ଏଇ କ୍ୟାବିନେଟ ମିଶନ ପ୍ଲାନ୍ ଯେତେବେଳେ ଆସିବ, ସିଏ କହିବ ଯେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବା ପାଇଁ। ଆଣ୍ଡ ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଏଇଟା ଠିକ ଅଛି, କ୍ୟାବିନେଟ ମିଶନ ପ୍ଲାନରେ ଆମର ଗଲା। ଏଇଥିରେ ଟୋଟାଲ କେତେ ଜଣ ମେମ୍ବର ଥିବେ? Total strength of the member ଆମର 369, ଏଇଟା ରଙ୍ଗ ଅଛି, ତେଣୁ ତମେ କାଟିଦିଅ, ଆନ୍ସର ତମର ବାହାରିଯିବ। କେତେ ଜଣ ମେମ୍ବର ଥିଲେ ଏଇଥିରେ? 389। ଓକେ, 389 ଆମର ମେମ୍ବର ଥିଲେ, 389 ମେମ୍ବର ଥିଲେ। ସୋ ଦୁଇଟା ଆମର ରଙ୍ଗ ଅଛି, ତ ଆନ୍ସର ଆମର କ'ଣ ହେଇଯିବ? ଡି ହେଇଯିବ। କାହିଁକି ସମସ୍ତେ ଆନ୍ସର କହୁଛନ୍ତି 1 and 3? କ'ଣ ପଚାରିଛି? Wrong. Total strength of the Constituent Assembly ଆମର 296 ଆମର ବ୍ରିଟିଶ ଇଣ୍ଡିଆକୁ, ଆଣ୍ଡ ଏଇଥିରେ ଆମର କ'ଣ 73 ସିଟ୍ ଆମର ପ୍ରିନ୍ସଲି ଷ୍ଟେଟକୁ। ଏଥିରେ ରଙ୍ଗ କୋଉଟା ଅଛି ଆମର? ଆଚ୍ଛା, ଟୁଟା ଭୁଲ ଅଛି, ସରି, ମୁଁ ଓଲଟା କହିଦେଲି, ସରି। ଏଇଟା ଆମର କ'ଣ ହଉଛି? ଦୁଇଟା ଭୁଲ ଅଛି। ଓକେ, ଦୁଇଟା ଯୋଉଟା ଭୁଲ ଅଛି ତମେ କାଟିଦବ, ଏଇଟା ଭୁଲ ଅଛି। ଓକେ, ସରି, ତ ଦୁଇଟା ଭୁଲ ଅଛି। ଏଇଥିରେ ଆମର କ'ଣ ହଉଛି ନା 296 ସିଟ୍ ଆମର ରହିଲା, 389 ଆମର ଏଇଟା ରଙ୍ଗ ଅଛି। ଆଣ୍ଡ ଏଇଟା ଫାର୍ଷ୍ଟଟା ଠିକ ଅଛି, ତ ଏଇଟା ବି କଟିଲା। ତ 1 ଆଣ୍ଡ 4, 4ଟା ଆମର କେତେ? 73 ନୁହେଁ, କେତେ ଥିଲା ଆମର? 93 ସିଟ୍। ତ ଆନ୍ସର ହେଇଯିବ କ'ଣ ଆମର ନା 1 ଆଣ୍ଡ 3 ଆମର correct answer. Okay, so 1 and 3 ହେଉଛି ଆମର। ଓକେ, ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ଆମର ହେଲା, ତିଆରି କରାଗଲା assembly 1946 on the recommendation of the Cabinet Mission Plan ର। ଏଥିରେ 389 ମେମ୍ବର ଥିଲେ। ତ ବ୍ରିଟିଶ ଇଣ୍ଡିଆକୁ 296 ସିଟ୍ ମିଳିଥିଲା। ତ 3 ନମ୍ବର ଷ୍ଟେଟମେଣ୍ଟ ଠିକ ଅଛି। ଆଣ୍ଡ ପ୍ରିନ୍ସଲି ଷ୍ଟେଟକୁ ଆମର 93 ସିଟ୍ ମିଳିଥିଲା ଇନଷ୍ଟେଡ୍ ଅଫ୍ 73। ତ ଏଇଟା ଆମର ରଙ୍ଗ ଅଛି। ତ ଆନ୍ସର ହେଇଯିବ 1 ଆଣ୍ଡ 3 ଆମର କରେକ୍ଟ ଆନ୍ସର। ଦେଖ, ଆଟର୍ନି ଜେନେରାଲ ଉପରେ OPSC ରେ ଆଗରୁ ବି କ୍ୱେଶ୍ଚିନ୍ ପଡ଼ିଛି, କିନ୍ତୁ ସେତେବେଳେ ଆମର ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚିନ୍ ପଡୁଥିଲା। ଏବେ ଆମର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ପଡୁଛି। Which one of the following statement are correct with respect to Attorney General of India? କ'ଣ ହବ answer? Attorney General of India is a part of Indian judiciary. Attorney General is appointed by President on advice of the Chief Justice. His term is not fixed by the Constitution. Attorney General right to take part in the proceeding of both house of the Parliament. ତମେ ଜାଣିଛ ଯେ ଇଏ ଜୁଡିସିଆରୀ ସିଷ୍ଟମର ପାର୍ଟ ନୁହନ୍ତି। Okay, Debabrata 3 and 4, okay. Akasmita, Subralin, okay. ଆଉ ଯୋଉମାନଙ୍କର ଆନ୍ସର ଡି, ସେମାନଙ୍କର ଆନ୍ସର ଠିକ ଅଛି। ତ ଆନ୍ସର ହେଇଯିବ ଆମର ଡି ହେଇଯିବ। ତମେ ଜାଣିଛ ଯେ Attorney General is not a part of Indian Constitution, ଯୋଉ ଜୁଡିସିଆରୀର ନୁହେଁ। ତ ମୋତେ ଆଟର୍ନି ଜେନେରାଲ ଉପରେ କୁହ, କେତେ number article Attorney General AG? 76। Okay, ତ ଆଟର୍ନି ଜେନେରାଲ ହଉଛନ୍ତି 76। ଆକୁ ଆପଏଣ୍ଟମେଣ୍ଟ କିଏ ଦଉଛନ୍ତି? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବେ। ତ କ'ଣ କଣ୍ଡିସନ ତାଙ୍କର? କ୍ୱାଲିଫିକେସନ ଥିବା କ'ଣ? Qualified to a judge of Supreme Court. Supreme କୋର୍ଟର ଜଜ୍ ହେବା ପାଇଁ ଯାହା କ୍ୱାଲିଫିକେସନ ସେଇଟା ଦରକାର। ସୁପ୍ରିମ କୋର୍ଟର ଜଜ୍ ହେବା ପାଇଁ କ'ଣ କ୍ୱାଲିଫିକେସନ ଦରକାର ନା 5 ବର୍ଷ ହାଇକୋର୍ଟର ଜଜ୍ ହେଇଥିବେ କିମ୍ବା 10 ବର୍ଷ ହାଇକୋର୍ଟରେ ଆଡଭୋକେଟ ହିସାବରେ କାମ କରିଥିବେ, ଇଣ୍ଡିଆର ସିଟିଜେନ ହେଇଥିବେ ଆଉ eminent jurist in the eyes of President ଆମର ହେଇଥିବେ। ଓକେ, ତ ସୁପ୍ରିମ କୋର୍ଟର ଜଜ୍ ଆମର ହେଇଥିବେ President and pleasure of the President. Okay, ତ ପ୍ଲିଜର ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଯେତେବେଳେ ଚାହିଁବେ ତାଙ୍କୁ ବାହାର କରିପାରିବେ। ତାଙ୍କୁ ଆମର କ'ଣ ନା highest law officer of the country କହନ୍ତି, highest law officer of the country. Okay, ତେଣୁ ଏଇ ଯୋଉ ଆଟର୍ନି ଜେନେରାଲ ରହିଲେ, ତ he is not a part of Indian judiciary system. Appointment ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ହୁଅନ୍ତି, not in the advice of the Chief Justice of India. ଏଇଟା ବି ରଙ୍ଗ ଅଛି। ତାଙ୍କ ଟେନ୍ୟୁର କିଛି ଫିକ୍ସ ନାହିଁ, ଯେତେବେଳେ ଚାହିଁବେ ପ୍ରେସିଡେଣ୍ଟ ବାହାର କରିପାରିବେ। ଆମେ ପ୍ଲିଜର ଅଫ the president ଆମେ କହିଲେ। ଆଣ୍ଡ ତମର ଆଟର୍ନି ଜେନେରାଲଙ୍କର କ'ଣ ପାୱାର ଅଛି? ଆମେ କହିଛେ ଯେ ସିଏ ପାର୍ଲାମେଣ୍ଟରେ ଠିଆ ହେଇକି ଡିସ୍କସନ ଡିବେଟରେ ଭାଗ ନେଇପାରିବେ, କୌଣସି କମିଟିର ମେମ୍ବର ହେଇପାରିବେ, କିନ୍ତୁ ୱିଦାଉଟ୍ ଭୋଟିଂ ରାଇଟ୍ସ। ତ ଏଇଟା ବି ପରୀକ୍ଷାରେ ପଡ଼ିଥିଲା, ତାଙ୍କର ଭୋଟିଂ ରାଇଟ୍ ନାହିଁ, ବଟ୍ ଅଲ୍ the privilege ଯୋଉଟା ଆମର ଏମପି ମାନଙ୍କୁ ଲୋକସଭାରେ ଦିଆଯାଇଛି, ଅଲ୍ the privilege ତାଙ୍କୁ ଦିଆହେଇଛି। Can be a member of any committee or take part in the proceeding of the house, discussion, debate ଏଇସବୁରେ ଭାଗ ନେଇପାରିବେ, ବଟ୍ ୱିଦାଉଟ୍ ଭୋଟିଂ ରାଇଟ୍। ମନେ ରଖିବ, ଆଙ୍କର ନୋ ଭୋଟିଂ ରାଇଟ୍। ଓକେ, ପରୀକ୍ଷାରେ ପଡ଼ିଥିଲା UPSC ପ୍ରିଲିମରେ। ଓକେ, ଭୋଟିଂ ରାଇଟ୍ ଆଙ୍କର ନାହିଁ। ଓକେ, ଆଉ ସବୁ ପାୱାର ଆଙ୍କର। ଓକେ, ଆଟର୍ନି ଜେନେରାଲ ଆମର ପରୀକ୍ଷାରେ ପଡ଼ିଥିଲା। ଆଣ୍ଡ ଏଇଟା ଆମର ହେଉଛି କ'ଣ ନା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଓକେ, ଆଣ୍ଡ ଏବେ ଓଡ଼ିଶାରେ ଆମର ଆଡଭୋକେଟ ଜେନେରାଲ ଜଣେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି 2 ଦିନ 3 ଦିନ ତଳେ। ତ ଆଡଭୋକେଟ ଜେନେରାଲ ତମର ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଯଦି ଏ ବର୍ଷ ପଡ଼ିଲା, ଆଡଭୋକେଟ ଜେନେରାଲର ଆର୍ଟିକଲ ନମ୍ବର କେତେ? ଆଡଭୋକେଟ ଜେନେରାଲ 165। ଇଏ ଯେମିତି highest law officer of the country ହେଲେ, ଇଏ ହେଉଛନ୍ତି highest law officer of the ଷ୍ଟେଟର ଆମର ହାଇଏଷ୍ଟ ଲ ଅଫିସର। ୟାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ? ଗଭର୍ଣ୍ଣର ଦେବେ। ଓକେ, ଆଣ୍ଡ ଆଙ୍କର ଆମେ କହିଲେ ଯେ କ୍ୱାଲିଫିକେସନ କ'ଣ ଥିବା ଦରକାର? ଲାଇକ୍ ଏ ଜଜ୍ ଅଫ କ'ଣ ନା ହାଇକୋର୍ଟ, ହାଇକୋର୍ଟର ଜଜ୍ ହେବା ପାଇଁ, ଜଜ୍ ଅଫ ହାଇକୋର୍ଟ ଯାହା ଆମର କ୍ୱାଲିଫିକେସନ ଯେ 10 ବର୍ଷ ଆଜ ଆଡଭୋକେଟ ହିସାବରେ କାମ କରିଥିବେ ଅର୍ 10 ବର୍ଷ କୌଣସି ଜୁଡିସିଆଲ ଅଫିସ ହୋଲ୍ଡ କରିଥିବେ। ଓକେ, ଆଣ୍ଡ ସିଏ ଆମର କ'ଣ ହଉଛନ୍ତି ନା ତାଙ୍କର ବି ଆମର ବିଧାନସଭାରେ ଠିଆ ହେଇକି କହିବାର ଅଛି, ବଟ୍ ୱିଦାଉଟ୍ ଭୋଟିଂ ରାଇଟ୍ସ। ସିଏ ଷ୍ଟେଟ୍ରେ ଆଣ୍ଡ ଇଏ ହେଉଛନ୍ତି ସେଣ୍ଟର, ଇଏ ଷ୍ଟେଟ୍ରେ। ବର୍ତ୍ତମାନ ମୋତେ କ୍ୱେଶ୍ଚିନ୍ କୁହ, who is the newly appointed Advocate General of the state? 2 ଦିନ ତଳେ ହେଇଛନ୍ତି। ବିଜେପିର ସେ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ଏଗେନଷ୍ଟ ନବୀନ ପଟ୍ଟନାୟକ ଫ୍ରମ୍ ଆସ୍କା ନା ହିଞ୍ଜିଳିରୁ ଠିଆ ହେଇଥିଲେ। ଲାଷ୍ଟ ଇଲେକ୍ସନରେ ହାରି ଯାଇଥିଲେ। ଜଣେ ଏମିନେଣ୍ଟ ଲୟର, ବିଜେପିର ଜଣେ ମେମ୍ବର ଥିଲେ। ତାଙ୍କ ନାଁ କ'ଣ? ଭେରି ଗୁଡ୍, ଭେରି ଗୁଡ୍। ଆମର ପୀତାମ୍ବର ଆଚାର୍ଯ୍ୟ। ମନେ ରଖିବ ତାଙ୍କ ନାଁ କ'ଣ ଆମର? ପୀତାମ୍ବର ଆଚାର୍ଯ୍ୟ, ପୀତାମ୍ବର ଆଚାର୍ଯ୍ୟ। ଓକେ, ନବୀନ ପଟ୍ଟନାୟକ ଏଗେନଷ୍ଟ ଲାଷ୍ଟ ଟାଇମ୍ ଠିଆ ହେଇଥିଲେ, ହାରି ଯାଇଥିଲେ। ଓକେ, ପୀତାମ୍ବର ଆଚାର୍ଯ୍ୟ ମନେ ରଖିବା। ନ୍ୟୁଜରେ ଅଛି, ଯଦି ଆଡଭୋକେଟ ଜେନେରାଲ ପଡ଼ିଲା, 165 highest law officer of the state, governor appointment ଦେଉଛନ୍ତି। କ୍ୱାଲିଫିକେସନ ହେଉଛି like a judge of High Court ତାଙ୍କର କ୍ୱାଲିଫିକେସନ। ଓକେ, ତ ଏଇଟା ତମର ନେକ୍ସଟ କ୍ୱେଶ୍ଚିନ୍ ଆମର। Okay. Which of the following statement are correct in respect to the Election Commission of India? Election Commission of India କୁ ନେଇକି କୋଉଟା ଆମର correct statement ଅଛି? Okay, it is a autonomous legal body. ତାପରେ part 15 of the Indian Constitution deals with the election and Election Commission. Election Commission established on January 15, 1950. 300 328 provides the bars on the interference of the court. ଦେଖ, ଇଲେକ୍ସନ କମିଶନ ଏଇଟା ଫାର୍ଷ୍ଟ ଟାଇମ୍ OPSC ରେ ପଡୁନି। ଏଇଟା ଗୋଟେ ତାର ଟପିକ ଯୋଉଟା ତିନି ଚାରି ଥର ପଢି ସାରିଛି। କ'ଣ କ'ଣ ପଢି ସାରିଛି? ପ୍ରଥମେ କୁହାହଉଛି ଯେ ଇଲେକ୍ସନ କମିଶନ କେତେ ନମ୍ବର ଆର୍ଟିକଲ, କେତେ ନମ୍ବର ଆର୍ଟିକଲ ଇଲେକ୍ସନ କମିଶନ? 324। 324 ହେଉଛି ଇଲେକ୍ସନ କମିଶନ, 324। ଏଇଟା ଗୋଟେ constitutional body, not a legal body, autonomous legal body ନୁହଁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବୋଲି ଆମେ କହୁଛେ। ଆଣ୍ଡ ତମର 324 ଅଛି ଇଲେକ୍ସନ କମିଶନ ଯୋଉ ଆମର ରହୁଛି, କାହାର ଇଲେକ୍ସନ ଆମର ଇଲେକ୍ସନ କମିଶନ କରୁଛି? EC। Okay, 324 article. Okay, ଏଇଟା ଆମର କ'ଣ ହଉଛି, କାହାର ଇଲେକ୍ସନ କରୁଛି? ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି କାହାର ଇଲେକ୍ସନ କରୁଛି ନା President, Vice President, MLA, MP। Okay, ତ ମେମ୍ବର ଅଫ ପାର୍ଲାମେଣ୍ଟ ଆଉ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିର ଇଲେକ୍ସନ। ଓକେ, କେତେ ଜଣ ଆମର ଇଲେକ୍ସନ କମିଶନର ଅଛନ୍ତି? ଚିଫ ଇଲେକ୍ସନ କମିଶନର ଜଣେ ଆଣ୍ଡ ଦୁଇ ଜଣ ଅଦର ଇଲେକ୍ସନ କମିଶନର। ଓକେ, ଅଦର ଇଲେକ୍ସନ commission ଦୁଇ ଜଣ ଆମର ଅଛନ୍ତି। ତେଣୁ ଆର ମେନ୍ କାମ ହଉଛି କ'ଣ ନା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା କଥା। ଓକେ, ପରୀକ୍ଷାରେ ପଡିଥିଲା OPSC ର, ଆଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଗୋଟେ ଥର ପଡିଥିଲା ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ଆଙ୍କୁ? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ଆଉ ଗୋଟେ ଥର ଆମର କ୍ୱେଶ୍ଚିନ୍ ପଡିଥିଲା, ଆଙ୍କର ଟେନିୟର କେତେ? ଇଲେକ୍ସନ କମିଶନରଙ୍କର ଟେନିୟର କେତେ? 6 or 65, whichever is earlier. ତ 6 କିମ୍ବା 65 ବର୍ଷ, ଯାହା ବି ଆମର ୟାର୍ଲିୟର ରହିଲା, ତ ସିଏ ହେଉଛନ୍ତି ଆମର କ'ଣ ନା ଇଲେକ୍ସନ ଯୋଉ ଇଲେକ୍ସନ କମିଶନରଙ୍କର କାର୍ଯ୍ୟକାଳ। ଆମର ଏବେ କିଏ ଅଛନ୍ତି ଇଲେକ୍ସନ କମିଶନର? ରାଜୀବ କୁମାର। ଆଣ୍ଡ ଏଇଟା ନ୍ୟୁଜରେ ଅଛି, ଆମେ ଓଡ଼ିଶା ଇଲେକ୍ସନ କମିଶନର 2 ଦିନ ତଳେ ଜଣେ ଚିଫ ଓଡ଼ିଶାର ଆମର ଇଲେକ୍ସନ କମିଶନର ଆମର ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି 2 ଦିନ ତଳେ, ଜଣେ IAS officer. ତେଣୁ ସେଇଟାକୁ ନେଇକି ବି ତମର କ୍ୱେଶ୍ଚିନ୍ ଆମର ପଡ଼ିପାରେ। 2 ଦିନ ତଳେ ଜଣେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଓଡ଼ିଶାର ଇଲେକ୍ସନ କମିଶନର। ଯିଏ ଥିଲେ ଆମର ନିକୁଞ୍ଜ ବିହାରୀ ଧଳ, ସିଏ ଆମର ରିଟାୟାର୍ଡ ହେଇକି ତାଙ୍କ ବଦଳରେ ଆଉ ଜଣେ ଆସିଛନ୍ତି। ଓକେ, ତ ତାଙ୍କ ନାଁ ବି ଆମେ ତମେ କହିବ ମତେ କ'ଣ, ଓଡ଼ିଶାର ଏବେ ଯୋଉ ଇଲେକ୍ସନ କମିଶନର ଅଛନ୍ତି ତାଙ୍କର ନାଁ ତମେ ମତେ କହିବ ଆଣ୍ଡ ସେଇଟା ଆମେ ଡିସ୍କସନ। ଏନି ହାଉ, ଏଇଟା ଗୋଟେ ଅଟୋନୋମସ୍ ଲିଗାଲ ବଡି ନୁହେଁ। ଓକେ, ଏଇଟା ଗୋଟେ ଆମର କନଷ୍ଟିଟ୍ୟୁସନାଲ ବଡି ଆମେ କହୁଛେ, ତ ଏଇଟା ଆମର ରଙ୍ଗ ଅଛି। ଓକେ, ୱାନ୍ ଯୋଉଥିରେ ଅଛି ମାଇନସ୍ କର। ସେକେଣ୍ଡ, ଆମର ଇଲେକ୍ସନ କମିଶନ ଆମର କେବେ ଏଷ୍ଟାବ୍ଲିଶ ହେଲା ନା ଇଲେକ୍ସନ କମିଶନର ଆମର ଏଷ୍ଟାବ୍ଲିଶ ହେଲା ଜାନୁଆରୀ 25, 1950ରେ। ତ ସେକେଣ୍ଡ ଥାର୍ଡ ଷ୍ଟେଟମେଣ୍ଟ ଠିକ ଅଛି ଆଣ୍ଡ ସେକେଣ୍ଡ ଷ୍ଟେଟମେଣ୍ଟ ବି ଠିକ ଅଛି। Part 15 of the Indian Constitution ରେ କ'ଣ କହୁଛି ନା ପାର୍ଟ 15 of the Indian Constitution deals with election and it's conclude the provision related to election and appointment of an independent election. ତ ଯୋଉଟା କି ଆମର ଷ୍ଟେଟମେଣ୍ଟ 2 ଠିକ ଅଛି। ଆଉ ତମର ଡେଟ୍ ଅଫ ଇଲେକ୍ସନ ହଉଛି ଆମର ଜାନୁଆରୀ 25, 1950। କିନ୍ତୁ ଏ ବର୍ଷ ସିଓର ସଟ୍ ଗୋଟେ ଇଲେକ୍ସନ କମିଶନ ଉପରେ କ୍ୱେଶ୍ଚିନ୍, କାରଣ ଇଲେକ୍ସନ ଷ୍ଟେଟର ବି ହେଇଛି, ସେଣ୍ଟର ବି ହେଇଛି। You will definitely ଗୋଟେ ଆମର କ୍ୱେଶ୍ଚିନ୍ ତମେ ପଢିବ। ସୋ ଇଲେକ୍ସନ କମିଶନରର ଚାପ୍ଟରରେ ତମେ ଯାହା ଯାହା ଏଇ ଯୋଉ କ୍ୱେଶ୍ଚିନ୍ ରହିଲା, ତମେ ଦେଖୁଛ ଯେ ତା ଡେଟ୍ କେବେ ଆମର ଇଲେକ୍ସନ ହେଇଛି, ତମର ଯୋଉ ସିଜିଏଲ କେତେଟା ଫେଜରେ ଆମର ପରୀକ୍ଷାରେ ପଡିଥିଲା। ସୋ ଇଲେକ୍ସନ କମିଶନର ସାଇଟକୁ ଯାଇକି ଟିକେ ପଢିଦିଅ, କୋଉ କୋଉଟା ଆମର ନ୍ୟାସନାଲ ପାର୍ଟି, କୋଉ କୋଉଟା ରିଜିଓନାଲ ପାର୍ଟି। ତ ତାକୁ ନେଇକି ନ୍ୟାସନାଲ ପାର୍ଟି ହବାର କଣ କଣ ଆମର କ୍ରାଇଟେରିଆ, ତ ତାକୁ ତମେ କୋଉ କୋଉଟା ଆମର, ତମେ ମତେ କୁହ କୋଉ କୋଉଟା ବର୍ତ୍ତମାନ ନ୍ୟାସନାଲ ପାର୍ଟି ଅଛି? BJP national party, Congress national party, ତାପରେ ଆମ ଆଦମୀ ପାର୍ଟି ନ୍ୟାସନାଲ ପାର୍ଟି, ଆଉ କିଏ କିଏ ନ୍ୟାସନାଲ ପାର୍ଟି ଅଛନ୍ତି? ଏନସିପି ନ୍ୟାସନାଲ ପାର୍ଟି କି ଆମର ସିପିଆଇ ନ୍ୟାସନାଲ ପାର୍ଟି ନା ନାହିଁ? ସିପିଆଇ ନ୍ୟାସନାଲ ପାର୍ଟି ନା ନାହିଁ? ଓକେ, ତ କୋଉ କୋଉଟା ନ୍ୟାସନାଲ ପାର୍ଟି ତମେ ସେଗୁଡାକ ମତେ କମେଣ୍ଟ ସେକ୍ସନରେ କୁହ। ଓକେ, ବିଜେପି, କଂଗ୍ରେସ ଯାହା ଯାହା ଅଛି ପରୀକ୍ଷାରେ ପଢିଥିଲା ଆଗରୁ, ଏବେ ବି ପଢିବାର ଚାନ୍ସ ଅଛି। ଓକେ, ତେଣୁ କ୍ୱେଶ୍ଚିନ୍ ହଉଛି ଯେ ଆମର ଯେହେତୁ ଓଡ଼ିଶାରେ ଇଲେକ୍ସନ କମିଶନର ଚେଞ୍ଜ ହେଇଛନ୍ତି, ମତେ କୁହ ଷ୍ଟେଟ ଇଲେକ୍ସନ କମିଶନର ର କାହାର ଇଲେକ୍ସନ କରୁଛି? ଓକେ, ଷ୍ଟେଟ ଇଲେକ୍ସନ କମିଶନର ଆମର ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟର ଇଲେକ୍ସନ କରୁଛି, ଲୋକାଲ ଗଭର୍ଣ୍ଣମେଣ୍ଟ। ତେଣୁ ଷ୍ଟେଟ ଇଲେକ୍ସନ କମିଶନର ମନେ ରଖିବ, ଷ୍ଟେଟ ଇଲେକ୍ସନ କମିଶନର ଆମର କାହାର ନା ଲୋକାଲ ଗଭର୍ଣ୍ଣମେଣ୍ଟ। ଲୋକାଲ ଗଭର୍ଣ୍ଣମେଣ୍ଟ ଆମର କାହାର ନା ପଞ୍ଚାୟତ ରାଜ, ଓକେ, ଆଣ୍ଡ ଆମର ମ୍ୟୁନିସିପାଲିଟିଜ। ଓକେ, ତ ମତେ କୁହ ଆଙ୍କୁ ରିମୁଭ କେମିତି କରିହବ? ଆଚ୍ଛା, ଚିଫ ଇଲେକ୍ସନ କମିଶନରକୁ ରିମୁଭ କରିବାକୁ ହେଲେ ଚିଫ ଇଲେକ୍ସନ କମିଶନର ଅଫ ଇଣ୍ଡିଆକୁ କ୍ରାଇଟେରିଆ କ'ଣ? Like a judge of Supreme Court, supreme କୋର୍ଟର ଜଜକୁ ଯେମିତି ବାହାର କରାଯାଏ ସେମିତି ଆମର ବାହାର କରାଯାଏ। ତ ସୁପ୍ରିମ କୋର୍ଟର ଜଜକୁ ଆମର ବାହାର କରିବା ପାଇଁ ଆମର କଣ୍ଡିସନ କ'ଣ ନା ପ୍ରୁଭଡ ମିସବିହେଭିୟର ଆଉ ଇନକାପାସିଟି। ସିମିଲାରଲି ଆମର ଷ୍ଟେଟ ଇଲେକ୍ସନ କମିଶନରକୁ ବାହାର କରିବାକୁ ହେଲେ ଆମର କ'ଣ ଆମର କ୍ରାଇଟେରିଆ? ଆଚ୍ଛା, ମତେ ପ୍ରଥମେ କୁହ ଆଙ୍କୁ ଆପଏଣ୍ଟମେଣ୍ଟ କିଏ ଦଉଛି? ଷ୍ଟେଟ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟମେଣ୍ଟ ଦଉଛି? ଷ୍ଟେଟ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟମେଣ୍ଟ ଦଉଛି? ଓକେ, ଷ୍ଟେଟ ଇଲେକ୍ସନ କମିଶନରକୁ ଗଭର୍ଣ୍ଣର ଦଉଛି। ରିମୁଭ କିଏ କରିବେ? ଓକେ, କମେଣ୍ଟ ସେକ୍ସନରେ ମତେ କୁହ ଯେ ଆମର ଷ୍ଟେଟ ଇଲେକ୍ସନ କମିଶନରକୁ ଆପଏଣ୍ଟମେଣ୍ଟ କିଏ ଦଉଛନ୍ତି ଆଉ ରିମୁଭ କିଏ କରିବେ? ଗଭର୍ଣ୍ଣର ଦଉଛନ୍ତି। ଶର୍ମିଷ୍ଠା, ସାନା, ସୋନାଲି, ଅକସ୍ମିତା, ଓକେ, ଭେରି ଗୁଡ। ତ ଆମେ କହିଲେ ବାହାର କରିବେ କିଏ ନା ପ୍ରେସିଡେଣ୍ଟ। ଆଙ୍କୁ କେମିତି ବାହାର କରାଯାଏ ଷ୍ଟେଟ ଇଲେକ୍ସନ କମିଶନରକୁ? Like a judge of High Court, ହାଇକୋର୍ଟର ଜଜକୁ ବାହାର କରାଯାଏ ଯେମିତି ସିମିଲାରଲି ବାହାର କରିବେ। ତ ବାହାର କରିବା ପାଇଁ କଣ୍ଡିସନ କ'ଣ ନା ହାଇକୋର୍ଟ ଜଜ୍ କେମିତି ବାହାର କରନ୍ତି ନା like a Supreme Court judge। ସୁପ୍ରିମକୋର୍ଟର ଜଜ୍ କେମିତି ବାହାରନ୍ତି ନା ଆମର ପ୍ରୁଭଡ ମିସବିହେଭିୟର ଇନକାପାସିଟି। ଏଇ ବର୍ଷ ୟୁପିଏସସି 2024ରେ କ୍ୱେଶ୍ଚିନ୍ ପଡ଼ିଥିଲା। ଓକେ, ତେଣୁ ମନେ ରଖିବ। So Election Commission is a autonomous constitutional body. Second statement ଠିକ ଅଛି। Part 15 of the Indian Constitution deals with election and includes the provision related to election, appointment of independent election commissioner. ତ ଏଇଟା ଆମର 25 ଜାନୁଆରୀ 1950 ଡେଫିନେଟଲି will ଯୋଉ ଗୋଟେ କ୍ୱେଶ୍ଚିନ୍ ତମେ ପରୀକ୍ଷା ହଲରେ ନିଶ୍ଚିନ୍ତ ପାଇବ, ନିଶ୍ଚିନ୍ତ, ମାନେ ଆ ଏଥିରେ ଡାଉଟ୍ କିଛି ନାହିଁ। ଓକେ, ଆଉ 328 ହେଉଛି they gives the power of the legislature of the state to make provision with respect to election such legislature. 323 ଯୋଉ 29ଟା ହଉଛି that provide a bar on interference of the court all electoral matter. ତ ଏଇଟା ଆମର ରଙ୍ଗ, ଏଟା 329ରେ ଅଛି, ନଟ୍ 328। ତ ଆନ୍ସର ଆମର କ'ଣ ହେଇଯିବ ନା ଏ ହେଇଯିବ କରେକ୍ଟ ଆନ୍ସର, 2 1 ହେଇଯିବ ଆମର। ଓକେ, ତ ମତେ କୁହ ଆ ଭିତରୁ କୋଉଟା ତମର ରାଇଟ୍ ଟୁ ଏଜୁକେସନ? ଦେଖ, ରାଇଟ୍ ଟୁ ଏଜୁକେସନ ତ ଏଇଟାକୁ ମିଶେଇକି ଓପିଏସସି ରେ ଚାରିଥର କ୍ୱେଶ୍ଚିନ୍ ପଡ଼ିସାରିଛି। This is the fourth time it is asked in OPSC prelim.
ତ ତମକୁ ଆ ଉପରେ ଡିଟେଲ ଦେଖ, ଏଥର କିନ୍ତୁ ପଡ଼ିଛି ଯୋଉଟା ପୁରା ଆନାଲିସିସ୍ ବେସ୍। ଆଗରୁ ପଡୁଥିଲା ରାଇଟ୍ ଟୁ ଏଜୁକେସନ କେତେ ନମ୍ବର ଆର୍ଟିକଲରେ ଅଛି, ତମେ କହିଲା ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକଲ 21A ରେ ଅଛି। ପଢିଲା, ଆଉ ଗୋଟେ ଥର ପଢିଲା ଯେ କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା, 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଆସିଥିଲା। ତ ଆଉ ଗୋଟେ ପଢିଲା 86 ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଥିଲା, 2002ରେ ଆସିଥିଲା। ପାଞ୍ଚ ଥର କୋଶ୍ଚିନ୍ ଆମର ପଢି ସାରିଲାଣି। ୟୁପିଏସସି ରେ ବି ଆମର ରାଇଟ୍ ଟୁ ଏଜୁକେସନକୁ ନେଇକି ପରୀକ୍ଷାରେ ପଡିଥିଲା। ଏବେ କୋଶ୍ଚିନ୍ କୁହ ତାର କ'ଣ। ଆଉ ଏଇଟା ଗୋଟେ ଟପିକ ଯୋଉଟା ସବୁବେଳେ ଆର୍ଟିକଲ 21 ଆଉ 21A ରୁ କୋଶ୍ଚିନ୍ ଆମର ପଡୁଛି। ତ ଏଇଠି ଯେ ହଟ୍ ଟପିକ ସବୁବେଳେ, ତେଣୁ ମନେ ରଖିବ। ତେଣୁ ଫାଷ୍ଟ ହଉଛି Article 21A of Indian Constitution provide right to education for free and compulsory education for all. ତ ଏଇଟା ଆକ୍ଚୁଆଲି all the children ଲେଖା ହେବା କଥା, ଯିଏ କ୍ୱେଶ୍ଚିନ୍ କରିଛି ସେ ଭୁଲି ଯାଇଛି। All the children in the age group of 6 to 14 ହେବା କଥା। 6ରୁ 14 ବର୍ଷ ପିଲାଙ୍କ ଭିତରେ ଆମର ଫ୍ରି ଆଉ କମ୍ପଲସରି ଏଜୁକେସନ ଆମର ଦବା କଥା। ତ ଏଇଟା ଆମର ଛାଡ଼ି ଦେଇଛନ୍ତି। ସେକେଣ୍ଡ ଆମର right to education came into force, ଏଇଟା ଯୋଉ ଆମର ଦେଖ 4 ନମ୍ବରଟା, 21A inserted in the Constitution, 86 Amendment Act ତ ଠିକ ଅଛି, କିନ୍ତୁ କେବେ ଆସିଥିଲା? 2002ରେ। ଦେଖ, ଏଇ କୋଶ୍ଚିନ୍ ପୁଣି ରିପିଟ୍ ହେଇଛି। ଓପିଏସସି ରେ ତିନି ଥର ପଢିଲା ପରେ ପୁଣି ଏଇ କୋଶ୍ଚିନ୍ ଆମର ରିପିଟ୍ ହେଇଛି। ତ 21 86 ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, କିନ୍ତୁ 2002ରେ ଆସିଥିଲା, 4ରେ ନୁହେଁ। ତ ଏଇଟା ଆମର ରଙ୍ଗ ଅଛି। ତେଣୁ ତମର 4 ଯୋଉଥିରେ ଅଛି କ୍ୟାନସଲ କର, ଆଉ 1 and 3, 1 and 2। ତେଣୁ ଆ ଭିତରୁ ଏକଟା ତ ଡେଫିନେଟଲି ଠିକ ଅଛି, କାରଣ ଏଇଥିରେ to all the children in the age group of 6ରୁ 14 ବର୍ଷ, ତେଣୁ ଏଇଟା ସେମାନେ ଠିକ ଦେବେ। ତାପରେ ଆମର ହଉଛି ଟୁଟା, Right to Education Act pass by the Indian Parliament in August 4, 2009। Date ବି ପଡୁଛି, ତେଣୁ ତମେ ରାଇଟ୍ ଟୁ ଏଜୁକେସନକୁ ଭଲସେ ପଢିବ। ଏକ୍ଜାକ୍ଟଲି ଏଇଟା ଠିକ ଅଛି। ପାସ୍ ହେଇଥିଲା ପାର୍ଲାମେଣ୍ଟରେ ଆମର ଅଗଷ୍ଟ 4 19, ସରି, 2009ରେ, କିନ୍ତୁ ଏଇଟା 2010ର ଏପ୍ରିଲରେ ଆମର ଏଇଟା ଫୋର୍ସକୁ ଆସିଲା। ତ ଏଇଟା ଆମର ରଙ୍ଗ ଅଛି। ସୋ 1 ଆଣ୍ଡ 2 ହେଇଯିବ ଆମର correct answer. Okay, 1 and 2 ହେଇଯିବ ଆମର କରେକ୍ଟ ଆନ୍ସର। ସୋ ଡେଟ୍ ଏବେ ପଚାରୁଛି ସବୁବେଳେ। ତ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ କ'ଣ ଆମର ଯୋଉ ରାଇଟ୍ ଟୁ ଏଜୁକେସନ, ଯୋଉ ଆମେ କହିଲେ ଫ୍ରି ଆଉ compulsory education, fundamental right Article 21A ରେ ରହିଲା। ତ ଏଇଥିରେ ତିନିଟା ଜିନିଷ ହେଇଥିଲା। ଏଇ ତିନିଟା ଯାକ ପରୀକ୍ଷାରେ ଅଲରେଡି ପଡ଼ିସାରିଛି। You have to remember this three point, very very important. ତ 86 ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଲା ନା 2002ରେ। You have to remember the year, 2002ରେ, ଯୋଉଥିରେ କି ଫ୍ରି ଆଉ କମ୍ପଲସରି ଏଜୁକେସନ ରହିଲା ଦ ଏଜ୍ ଗ୍ରୁପ ଅଫ 6ରୁ 14 ବର୍ଷ ପିଲାମାନଙ୍କୁ। ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ ର ଆର୍ଟିକଲ ନମ୍ବର 21A ରେ ଆଡ୍ କରାଗଲା। ଓକେ, ତାପରେ କ'ଣ ରହିଲା ନା second, Directive Principle of State Policy ଆମେ କହିଥିଲେ ଡିପିଏସପି ରେ ଆର୍ଟିକଲ ନମ୍ବର 45 ରେ ଯୋଉ ସବଜେକ୍ଟ ଲାଇନ ଥିଲା ତାକୁ ଚେଞ୍ଜ କରାହେଲା। ସବଜେକ୍ଟ ଲାଇନ କ'ଣ ଥିଲା ଆଗରୁ? ଏଇ 6ରୁ 14 ବର୍ଷ ପିଲାଙ୍କୁ କୋଉଥିରେ ରଖାଯାଇଥିଲା? ଡିପିଏସପି ରେ ଆର୍ଟିକଲ ନମ୍ବର 45 ରେ ଲେଖା ହେଇଥିଲା। ଯେହେତୁ ଆମେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ କୁ ନେଇଗଲେ, ତ ଏଇଟା ଭ୍ୟାକାଣ୍ଟ ପଡ଼ିଗଲା। ତ ଏଇ ଆର ସବଜେକ୍ଟ ଲାଇନ 0ରୁ 6 ଇୟର୍ସ ପିଲାମାନଙ୍କୁ ୟାର୍ଲି ଚାଇଲ୍ଡହୁଡ କେୟାର ଆମର ଦିଆଯିବ। ଯୋଉ ଅଙ୍ଗନବାଡି କଥା ଆମେ କହୁଛେ, ତ ୟାର୍ଲି ଚାଇଲ୍ଡହୁଡ କେୟାର ଆମର କ'ଣ ନା ଦିଆଯିବ। ତ ଏଇଟା ଆମର ଡିପିଏସପି ଆର୍ଟିକଲ 45 ରେ ରହିଲା। ଆଉ ଗୋଟେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ରହିଲା, it is the duty of the parents to send their children to the school. Okay, ତିନିଟା ଜିନିଷ, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ଡିପିଏସପି ଆଉ ଗୋଟେ ତମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ଯୋଉ 6ରୁ 14 ବର୍ଷ ପିଲାଙ୍କୁ ପ୍ୟାରେଣ୍ଟସ୍ ମାନଙ୍କର duty to send their children to the school. ତ ଏଇ ତିନିଟା କାମ ରହିଥିଲା। ତା ଛଡା ରାଇଟ୍ ଟୁ ଏଜୁକେସନ ଯୋଉ 2009ରେ ଆସିଲା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ ଏଥିରେ ରହିଛି ନା it was enacted in the Parliament of India on 4th August 2009। ତ ଫ୍ୟାକ୍ଚୁଆଲ ବେସ୍, ତମେ ରାଇଟ୍ ଟୁ ଏଜୁକେସନ ପଢୁଛି ଯେହେତୁ, ଯାଇକି ସାଇଟ୍ରୁ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ପଢିଦିଅ, କାରଣ ଡେଟ୍ ସହ ପଡୁଛି। ତ ତମେ ଲିଷ୍ଟେଡ କର କୋଉ କୋଉ ଟପିକ ଗୁଡାକ ପଡୁଛି ଫାଷ୍ଟ। ତ ସେଥିପାଇଁ ମୁଁ ଯୋଉ ଯୋଉ ଟପିକ ଗୁଡାକ କହୁଛି, ଏଇଗୁଡାକ ସବୁବେଳେ ରାଇଟ୍ ଟୁ ଏଜୁକେସନ ପଢିଛି, ତ ଯାଇକି ଗୋଟେ ଥର ପଢିଦିଅ। ଏ ବର୍ଷ ବି ପଢିବ, ସବୁ ବର୍ଷ ତାର କେତେ ଗୁଡ଼ିଏ ଟପିକ ଅଛି, ସବୁବେଳେ ପଢୁଛି। ସୋ ରାଇଟ୍ ଟୁ ଏଜୁକେସନ ଯୋଉ ଆମେ କହିଲେ ଆମର 2009ରେ ଆସିଲା and it is enforce on 1st April 2010ରେ ଏଇଟା ଆମର ଆସିଲା। ସେ ଯୋଉ କହିଲା 2009ରେ ଆସିଥିଲା, ରଙ୍ଗ।
ଏଇଥିରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ 6ରୁ 14 ବର୍ଷ ପିଲାଙ୍କୁ ଦିଆହେଇଥିଲା। National Commission for Protection of Child Right was made the supervisor body. ଏମିତି ତମର ପଏଣ୍ଟ ପଡ଼ିବ, କାରଣ ଏମାନେ କିଛି ବନଉନାହାନ୍ତି, ସିଧା ସେ ସାଇଡକୁ ଯାଉଛନ୍ତି, କପି ପେଷ୍ଟ କରିକି ଆଣିକି ପଏଣ୍ଟ ଥୋଇ। ତେଣୁ ତମକୁ ଯୋଉ ଯୋଉ କୋଶ୍ଚିନ୍ ପଡୁଛି, ଯାଇକି ଗଭର୍ଣ୍ଣମେଣ୍ଟର ସାଇଟ୍ରୁ ପଢିଦିଅ। ତାର ଯୋଉ ଏବାଉଟ ଦ ହିଷ୍ଟ୍ରି, ଏବାଉଟ ଆମର ତ ଏଇଥିରେ ଲେଖା ହେଇଛି, National Commission for Protection of Child Right was made supervisor body. No school was allowed to deny the admission of the children who have left any other school or not anywhere else. Private education institution were directed to reserve 25% of the seat for the student. ପଡ଼ିଯିବ ଏଇଠୁ, କାରଣ କପି କରିକି ସେମାନେ ଆଣିକି ଯଦି ଡେଟ୍ ପକାଉଛନ୍ତି, ଏଇ ପଏଣ୍ଟ ଗୁଡ଼ା ବାକି ରହିଯାଇଛି, ଆଣିକି ପକେଇଦେବେ ସେମାନେ। Okay, so it decided the quantity of teacher to provide quality education. ତାପରେ ଆମର ଏଇଟା decided the evaluation mechanism, mainly continuous comprehensive education that enforceable and justiciable in nature, not just directory. ଆମେ ଏଇଟା fundamental right ର article 21. Okay, ତେଣୁ ଆନ୍ସର ବି ହେଇଯିବ correct. Okay, now next question, which of the following statement are correct with in respect to the procedure established by law and due process of law? ଉପରେ କୋଉଟା ଆମର ଏ ହବ? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ଆମର କ'ଣ ଥିଲା? ଗୋଟେ ମିନିଟ୍। ୱାନ୍, ହଁ, ବି କହୁଛି। ୱାନ୍ ଆଣ୍ଡ ଥ୍ରୀ ଠିକ୍ ଅଛି ନା? One and three, sorry, A ହବ, ଭୁଲରେ ମୁଁ କହିଦେଇଛି ବି, କାରଣ ଏକଟା ଠିକ୍ ଅଛି, ତିନି ଏକଟା ୱାନ୍ ଆଣ୍ଡ ଥ୍ରୀ ନାଇଁ, ଥ୍ରୀଟା ଭୁଲ ଅଛି ନା? ଓକେ, ୱାନ୍ ଟା ଆମର ଠିକ୍ ଅଛି, ତ ଏଇଟା ଏ ନୁହଁ, ବି ହବ ଆମର କରେକ୍ଟ ଆନ୍ସର। ସି ଥାର୍ଡଟା ଆମର ଠିକ୍ ଅଛି। ଓକେ, ଏବେ ବୁଝିପାରିଲ ନା ଷ୍ଟିଲ୍ ଡାଉଟ୍ ଅଛି? ଓକେ, ନେକ୍ସଟ ଆମର ହଉଛି ଯେ ଡ୍ୟୁ ପ୍ରୋସେସ ଅଫ ଲ ଆଉ ଆ ଭିତରେ କ'ଣ ଠିକ୍ ଅଛି କୋଉଟା? Under the principle of procedure established by law, as long as the government follows the procedure it has established, its action as considered valid, even if they may appear unfair or unjust to individual. Due process of law not only check there is a law deprived of the life and personal liberty of a person, but also see if the law made is fair, just and not arbitrary. Procedure established by law is American doctrine, due process of law Indian Constitution ର। କୋଉଟା ଆମର? ଓକେ, ତ ଦେଖ, ଏଇଟା ଆମର ଭୁଲ ଅଛି। କାହିଁକି ନା ପ୍ରୋସିଜିଅର ଏଷ୍ଟାବ୍ଲିଶ ବାଇ ଲଟା ଆମର ଇଣ୍ଡିଆନ, ଓଲଟି ଯାଇଛି। ଓକେ, ପ୍ରୋସିଜିଅର ଏଷ୍ଟାବ୍ଲିଶ ବାଇ ଲଟା ହଉଛି ଆମର ଇଣ୍ଡିଆନ ଆଣ୍ଡ ଏଇଟା ଆମର କ'ଣ ହଉଛି, ଡ୍ୟୁ ପ୍ରୋସେସ ଅଫ ଲଟା ଆମର ହଉଛି କ'ଣ ନା ଆମେରିକାନ। ତ ଆମେରିକାନ ହଉଛି ଡ୍ୟୁ ପ୍ରୋସେସ ଅଫ ଲ, ତେଣୁ ତିନିଟା ଭୁଲ ଅଛି। ଓକେ, ତିନିଟା ଆମର ଭୁଲ ଅଛି। ଫାର୍ଷ୍ଟ ଆମର ଠିକ ଅଛି। ଡ୍ୟୁ ପ୍ରୋସେସ ଅଫ ଲ ଆଉ ପ୍ରୋସିଜିଅର ଏଷ୍ଟାବ୍ଲିଶ ବାଇ ଲ ରେ କ'ଣ ନା under procedure established by law, as long as the government follow the procedure it has established, its action is considered. ଯାହା ସମ୍ବିଧାନରେ ଲେଖା ହେଇଛି, ଯଦି ସେମ୍ ପ୍ରୋସିଜିଅର ତମେ ଫଲୋ କରିଛ, then it is valid. Okay, even if it unfair ହଉ, unjust ହଉ to an individual, even if ଏଟା unfair ହଉ, କିନ୍ତୁ ଯଦି ପ୍ରୋସିଜିଅର ଠିକ ଅଛି, ସମ୍ବିଧାନ ଅନୁସାରେ ତମେ ଯାଇଛ, then it is correct ବୋଲି ଆମେ ପ୍ରୋସିଜିଅର ଏଷ୍ଟାବ୍ଲିଶ ପାଇଁ। କିନ୍ତୁ ଡ୍ୟୁ ପ୍ରୋସେସ ଅଫ ଲ ରେ ଆମର କ'ଣ କୁହାହଉଛି? Not only check the law deprived to the life and personal liberty of a person, but also he check କରିବ ଯେ whether it is fair, just or not arbitrary. ଯଦି ଏଟା fair ଅଛି ନା ନାହିଁ, ତମର ଏଇଟା କେତେ ଦୂର ଠିକ ଅଛି ନା ନାହିଁ, ଆର୍ବିଟାରୀ ଅଛି ନା ନାହିଁ, ଏଇଟା not arbitrary, ଯଦି ଆର୍ବିଟାରୀ ଥିବ ଚେଞ୍ଜ କରିବାକୁ ପଡ଼ିବ। ତ ଏଇ ଡ୍ୟୁ ପ୍ରୋସେସ ଅଫ ଲଟା not only check if there is a law to deprive the life and personal liberty, but also see the fair, just and not arbitrary provision. ତେଣୁ ଆମର ଆନ୍ସର କ'ଣ ହବ?
ଫାର୍ଷ୍ଟ ସେକେଣ୍ଡ ଠିକ ଅଛି, 1 and 2 are correct and 3 is not correct. Okay, ତେଣୁ ଆମର ଆନ୍ସର କ'ଣ ହେଇଯିବ? ବି ହେଇଯିବ ଆମର correct. 1 and 2 are correct and 3 is not correct. Okay, so B is the correct answer. Okay, 21 ତମର ଡ୍ୟୁ ପ୍ରୋସେସ ଅଫ ଲ ମାନେ ସପୋଜ ଆମେ କହିବା right to life and personal liberty ଆମର କୁହାଗଲା ଯେ ଆମର କୁହାଯାଉଛି ଯେ ଧର ଗୋଟେ ଜିନିଷ ଅଛି, ଆମେ କହିବା ଗୋଟେ ହ୍ୟୁମାନକୁ ଆମେ କେବଳ ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟି ଯଦି ଦେଇଦେବା ସେଇଟା ଆମର ବହୁତ ନୁହେଁ, କିନ୍ତୁ ତା ଲାଇଫ ଆଣ୍ଡ ଲିବର୍ଟି ସାଙ୍ଗରେ ଯୋଉଟା ବର୍ତ୍ତମାନ କଣ୍ଡିସନ ଯୋଉଟା ରିକ୍ୱାରମେଣ୍ଟ, ଟାଇମ୍ ଅନୁସାରେ ଯୋଉଟା ନିଡ୍, ଯୋଉଟା ଫେୟାର, ସେଇଟା ବି ଆମେ ପ୍ରୋଭାଇଡ କରିବା। ତ ଏଇ ଯୋଉ କନସେପ୍ଟ ଆମର ଆସିବ ଯେତେବେଳେ ଆମର ମେନକା ଗାନ୍ଧୀଙ୍କ କେସ୍ରେ ଆସିବ, ସିଏ ଯେତେବେଳେ ଆମର ଆପ୍ଲାଏ କରିଥିବେ ବାହାରକୁ ଯିବା ପାଇଁ ଆଫ୍ଟର his husband death, ସେତେବେଳେ ତାଙ୍କୁ ପାସପୋର୍ଟ ଦେବା ପାଇଁ ମନା କରାହେଇଥିବ। ଷ୍ଟିଲ୍ you can ମାନେ କ'ଣ ତମର ଏଇଟା ରାଇଟ୍ ଟୁ ଲାଇଫ୍ ଆଉ ପର୍ସନାଲ ଲିବର୍ଟି, ତେଣୁ ଗଭର୍ଣ୍ଣମେଣ୍ଟ ଯୋଉ ମନା କରିଦେଇଥିଲା ତାପରେ ଏଇଟାକୁ ଚେଞ୍ଜ କରାଗଲା ଯେ ଜଣେ ମଣିଷର ଯୋଉ ଆମେ ଲିବର୍ଟି, ରାଇଟ୍ ଟୁ ଲାଇଫ୍ ଆଉ ପର୍ସନାଲ ଲିବର୍ଟି, ସିଏ କହିଲେ ମୋ ଲାଇଫକୁ ଏଇଟା ଥ୍ରେଟ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଅର ଅନୁସାରେ ଗୋଟେ ପାସପୋର୍ଟ କାହାକୁ ଦିଆଯିବ ନା ନ ଦିଆଯିବ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ପ୍ରୋସିଜିଅର ଅନୁସାରେ ତାକୁ ମନା କରିଥିଲେ। ତ ଏଇଥିରେ କୁହାହବ ତ ମଣିଷ ଖାଲି ଗୋଟେ ମାନେ ଶିକୁଳିରେ ବନ୍ଧା ହେଇକି ରହିଲା ଭଳିଆ ସେଇଟା ଲାଇଫ ନୁହେଁ, ତାର ଡିଗ୍ନିଟିରେ ବଞ୍ଚିବା ଦରକାର, ସେ ଯୁଆଡ଼େ ଚାହୁଁଛି ଯାଇପାରିବ। ତ ସେଥିପାଇଁ ଏଇଟା ଚେଞ୍ଜ କରାଗଲା ଯେ ସିଚୁଏସନ ଅନୁସାରେ ତମର ସମ୍ବିଧାନରେ ଲେଖା ହେଇଛି ନା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ପାସପୋର୍ଟ କାହାକୁ ଦିଆଯିବ ନ ଦିଆଯିବ, ଏଇସବୁ ଜିନିଷ ଯେତେବେଳେ ତ ସେଇ ସମୟରେ ଆମର କ'ଣ ନା ଏଇଟାକୁ ଚେଞ୍ଜ କରାହେଇଥିଲା କି ୱେଦର ଏଇଟା ରାଇଟ୍ କି ରଙ୍ଗ, ସେଇ ସିଚୁଏସନ ଅନୁସାରେ ରାଇଟ୍ କି ରଙ୍ଗ। ଗୋଟେ ଲଟା ଆମର ଆସିଛି ଆଗରୁ ଯୋଉଟା କି ଏବେ ସମୟରେ ସପୋଜ ସତୀଦାହ ପ୍ରଥା ଥାନ୍ତା, ଯେ ସତୀଦାହ ପ୍ରଥାରେ ଆମର ଏଇଭଳିଆ ଆମର, କିନ୍ତୁ ଏଇଟା ଭୁଲ, ବର୍ତ୍ତମାନ ସିଚୁଏସନ ସତୀଦାହ ପ୍ରଥା ବନ୍ଦ ହେବା କଥା, ତ ବର୍ତ୍ତମାନ ଡିମାଣ୍ଡ କରୁଛି ଏଇଟା ଭୁଲ ବୋଲି, ତ ସେଇଟା ପାଇଁ ଆମେ ଯଦି କହିବା ନାହିଁ ପ୍ରୋସିଜିଅର ଅଛି ତ ସତୀଦାହ ପ୍ରଥା ଚାଲିବ, ତ ସେଇଟା ରଙ୍ଗ। ତ ବର୍ତ୍ତମାନ ସିଚୁଏସନରେ ଯାହା ଦରକାର ସେଇଟାକୁ ବି ଚେକ୍ କରାଯିବ, ୱେଦର ଯୋଉଟା ଆମେ 50 ବର୍ଷ ତଳେ ଯୋଉ ଲଟା କରିଥିଲେ how much it is fair, how much it is right, ସେଇଟାକୁ ବି ଆମେ। ତ ଏଇଟା ଆମର କୁହ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ'ଣ ହେଲା ଆମର ନା ଆର୍ଟିକଲ 21 ରାଇଟ୍ ଟୁ, ଦେଖ ଏଇଟା ଆମର ଦି ତିନି ଥର ତ ପଢି ସାରିଲାଣି, ଏ ବର୍ଷର ବି ଆମର ୟୁପିଏସସି ର ପ୍ରିଲିମ୍ କ୍ୱେଶ୍ଚିନ୍ ଥିଲା 2024ର ଆର୍ଟିକଲ 21 ଯୋଉ ଆମର ଲେଖା ହେଇଥିଲା ରାଇଟ୍ ଟୁ ଲାଇଫ୍ ଆଉ personal liberty, right to privacy ଥିଲା। ରାଇଟ୍ ଟୁ ପ୍ରାଇଭେସି ଆମର କେତେ ନମ୍ବର ଆର୍ଟିକଲରେ ଆମର ଆସୁଛି? ରାଇଟ୍ ଟୁ ପ୍ରାଇଭେସି 21 ଆର୍ଟିକଲରେ ଆମର ଆସୁଛି, ଯୋଉଟା କି right to life, personal liberty, right to privacy. OPSC ରେ ଆଗରୁ ଏଇ କ୍ୱେଶ୍ଚିନ୍ ପଢି ସାରିଛି। ଆର୍ଟିକଲ 21 ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ it guarantee the right to life, personal liberty, right to privacy B OPSC ରେ ଆଗରୁ ପଢିଥିଲା। ସେକେଣ୍ଡ କଥା ହେଲା ଏଇଟା, ଏଇ ଯୋଉ ରାଇଟ୍ ଟୁ ଲାଇଫ୍ ଆଉ ପର୍ସନାଲ ଲିବର୍ଟିଟା କେବଳ ଏଇଥିରେ ଯୋଉ ତମେ ଲକ୍ଷ୍ମୀକାନ୍ତ ବହିରେ ଦେଖିବ ଗୁଡାଏ ଅଛି, right to clean water, right to clean air, right to clean environment, ତ ଏ ସବୁଗୁଡ଼ା ରାଇଟ୍ ଟୁ ଆମର କ'ଣ ହଉଛି ନା ଲାଇଭଲିହୁଡ, ଏଭ୍ରିଥିଙ୍ଗ ତମର ଆସୁଛି କୋଉଥିରେ? ଆର୍ଟିକଲ 20। ତେଣୁ ଏଇଥିରେ ଯୋଉ କୁହାଗଲା right to water is inferred from right to life, yes. ତମେ ଗୋଟେ ମଣିଷ ବଞ୍ଚିଲା ଭଳିଆ ଯଦି ଆମକୁ କ୍ୱାଲିଟି ଡ୍ରିଙ୍କିଂ ୱାଟର ନ ମିଳିବ, ଆମକୁ କଣ୍ଟାମିନେଟେଡ ୱାଟର ଯଦି ମିଳିବ, ତାହେଲେ ଆମ ଲାଇଫ ତ ଡେଞ୍ଜର ହେଇଗଲା ନା। ତ ରାଇଟ୍ ଟୁ ଲାଇଫରୁ ଆମ ରାଇଟ୍ ଟୁ ୱାଟର ବି ଇନଫର କରାହେଇଛି, ଏଇଟା ଆମର ଠିକ ଅଛି। Supreme Court held that the access to clean water is a natural right, wrong. ଆମର ଏଇଟା କ'ଣ ନା କନଷ୍ଟିଟ୍ୟୁସନାଲ ରାଇଟ୍, ଆମର ସମ୍ବିଧାନରେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ଦିଆହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ା ଜଷ୍ଟିସେବୁଲ, ତ କନଷ୍ଟିଟ୍ୟୁସନରେ ଏଇଟା ମେନସନ ଅଛି, ଏଇଟା କ'ଣ ଆମର ହବା କଥା? Constitutional right, it is not a natural right, ଏଇଟା ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଏଇଟା ରଙ୍ଗ ଅଛି, ଏଇଟା ଠିକ ଅଛି। ରାଇଟ୍ ଟୁ ୱାଟର ଆମର ରାଇଟ୍ ଟୁ ଲାଇଫ ପର୍ସନାଲ ଲିବର୍ଟିରେ ଆମର କୁହାହଉଛି। Narmada Bachao versus Union of India 2020ରେ supreme court କହିଲା right to water is not a fundamental right but a legal right. ଉଲ୍ଟା ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡର ଆର୍ଟିକଲ 21 ରେ ଆମର। ଓକେ, ତେଣୁ ମନେ ରଖିବ 21 ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ରହୁଛି। ରାଇଟ୍ ଟୁ ମ୍ୟାରି ଓପିଏସସି ରେ ୟୁପିଏସସି ରେ ପଡିଥିଲା। ରାଇଟ୍ ଟୁ ମ୍ୟାରି କେତେ number article? Article 21। Right to privacy ଏ ବର୍ଷ ପଡିଥିଲା ୟୁପିଏସସି 2024ରେ, ତ ଏଇଟା ବି ଆମର ଆର୍ଟିକଲ 21ରେ right to life, personal liberty, right to clean air, clean water, environment, ଏଇ ସବୁଗୁଡ଼ା ତମର। ତ ଆନ୍ସର କ'ଣ ହେଇଯିବ ନା ଏ ହେଇଯିବ ଆମର କରେକ୍ଟ ଆନ୍ସର। ଫାର୍ଷ୍ଟ ଷ୍ଟେଟମେଣ୍ଟ ତ ଠିକ୍ ଅଛି, ଥାର୍ଡ ଆମର ଠିକ୍ ଅଛି, ଆଉ ଦୁଇଟା ଏଇଟା constitutional right, not legal right or natural right ଏଟା। ଓକେ, ତ ଆନ୍ସର ହେଉଛି ଆମର କ'ଣ ନା ଏ ହେଇଯିବ ଆମର correct answer. Okay, next question ତମର fundamental right during the emergency, the suspension of fundamental right during emergency. Emergency time ରେ fundamental right ଆମର ସସ୍ପେଣ୍ଡ କରାଯାଏ, ଏଇଟା କୋଉଠୁ ଆମେ ଆଣିଛେ? ଆଚ୍ଛା, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କୋଉଠୁ ଆଣିଛେ? ହଁ, USSR ରୁ ଆମେ ଆଣିଛେ। ଯେ ଆମର ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହେଇଥାଏ ତ ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର ସସ୍ପେନସନ୍ ହୁଏ। କୋଉ କୋଉ ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ ହେଇଯାଏ, କୋଉଟା ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ? ଆର୍ଟିକଲ 19 ଆମର ଅଟୋମେଟିକାଲି ଯେତେବେଳେ ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହବ, ନ୍ୟାସନାଲ ଏମର୍ଜେନ୍ସି ହେଲା 352, ତ ଏଇଥିରେ ଆମର ଆର୍ଟିକଲ 19 ଆମର ସସ୍ପେଣ୍ଡ ହେଇଯିବ। କୋଉ ଦିଟା ଆର୍ଟିକଲ ବିଲକୁଲ ସସ୍ପେଣ୍ଡ ହୁଏନି? ପରୀକ୍ଷାରେ ପଡ଼ିଥିଲା, କୋଉ ଦିଟା ଆର୍ଟିକଲ ଆମର ସସ୍ପେଣ୍ଡ ହୁଏନି? ଏଟା ଆମର ସସ୍ପେଣ୍ଡ, ଏଟା ନଟ୍ ସସ୍ପେଣ୍ଡରେ କୋଉଟା ଆସିବ? କୋଉଟା ମନେ ରଖିବ, 20 and 21 national emergency ଲାଗୁ ହେଲା ବେଳେ ବି ଏଇଟା ଆମର କ'ଣ ହଉଛି ନା ତମର ସସ୍ପେଣ୍ଡ ହୁଏ ନାହିଁ। ତ ଏଇଟା ଆମର କୋଉଠୁ ଆମେ ନେଇକି ଆସିଛେ ନା ଆମର ଆନ୍ସର ହଉଛି କ'ଣ ନା ତମର ଜର୍ମାନ କନଷ୍ଟିଟ୍ୟୁସନ ଆମେ ନେଇକି ଆସିଛେ। ଓକେ, ଆଣ୍ଡ ଆକୁ ନେଇକି ସବୁ ବର୍ଷ କୋଶ୍ଚିନ୍ ପଡୁଛି, UPSC ରେ ବି ଲାଷ୍ଟ ଟାଇମ୍ ପଡ଼ିଥିଲା। ଓକେ, କ'ଣ କ'ଣ କୋଉଥିରୁ ଆମେ ଅଲରେଡି ଡିସ୍କସନ୍ କରିଦେଇଥିଲେ। Let's one second ମୁଁ ତମକୁ କହିଦଉଛି, you have to remember. Okay, and ସବୁ ବର୍ଷ ଏଇ ଟେବୁଲରୁ ପ୍ରତି ବର୍ଷ ତମେ କୋଶ୍ଚିନ୍ ମ୍ୟାଣ୍ଡେଟୋରୀ। ଓକେ, କ'ଣ କ'ଣ ଆମର ଦିଟା ତିନିଟା କୋଶ୍ଚିନ୍ ପଡ଼ିଥିଲା ଲାଷ୍ଟ ଟାଇମ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କ'ଣ ନେଇଛେ? Federal system, office of governor, judiciary, public service commission, emergency power. ବ୍ରିଟେନରୁ କ'ଣ ନେଇଛେ? ବ୍ରିଟେନରୁ ଆମେ law making procedure, legislative procedure, rule of law, single citizenship, bicameral system जो ଆମର ଅପର ହାଉସ୍ ଲୋୟର ହାଉସ୍ ଦିଟା ହାଉସ୍ ହେଉଛି, office of CAG, parliamentary form of government, parliamentary privilege, cabinet system, prerogative writs. Okay, ତାପରେ କନଷ୍ଟିଟ୍ୟୁସନାଲ ଅଫ US ରୁ ଆମେ କ'ଣ ନେଇଛେ? US constitution ଆମେ ନେଇଛେ ଇଣ୍ଡିପେଣ୍ଡେଣ୍ଟ ଅଫ ଜୁଡିସିଆରୀ। ମନେ ରଖିବ, independent of judiciary. Judicial review ପରୀକ୍ଷାରେ ପଡ଼ିଥିଲା, କୋଉଠୁ ନେଇଥିଲେ? US ରୁ। ଫଣ୍ଡାମେଣ୍ଟାଲ ରାଇଟ୍ ପରୀକ୍ଷାରେ ଅଲରେଡି ଏଇଟା OPSC ରେ ପଢି ସାରିଛି। ତ ଏଇଟା ଆମେ କୋଉଠୁ ନା US constitution ନେଇଛେ। ଏଇଟା part 3 of the constitution, 12ରୁ 35। ଗୋଟେ ଥର ପଡ଼ିଥିଲା କେତେ ନମ୍ବର ଆର୍ଟିକଲ, କେତେ ନମ୍ବର ଆର୍ଟିକଲ, 12ରୁ 35। Removal of the supreme court ଜଜ୍ ଆଣ୍ଡ ହାଇକୋର୍ଟ ଜଜ୍, ତ ଏଇଟା ଆମେ US constitution. ପ୍ରିଆମ୍ବୁଲ ଯେମିତି US constitution ଅଛି, ଆମର ବି ପ୍ରିଆମ୍ବୁଲ ଅଛି। Function of the president and vice president, impeachment of the president ପରୀକ୍ଷାରେ ପଡ଼ିଥିଲା। ଇମ୍ପିଚମେଣ୍ଟ ଅଫ the president କୋଉଠୁ ନା US ରୁ ନେଇଛେ। Post of the vice president ଆମର US ରୁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ୱାର୍ଡ ବାଇ ୱାର୍ଡ ଏଇ ଟେବୁଲଟା ମନେ ରଖ। ଓକେ, ଦିଟା କୋଶ୍ଚିନ୍ ସିଓର ସର୍ଟ ଏଇ ଟେବୁଲ ତମର। କନଷ୍ଟିଟ୍ୟୁସନ ଅଫ କାନାଡାରୁ କ'ଣ ନେଇଛେ ନା ଆମେ କହିଲେ centrifugal form of federalism where center is stronger than state, strong center ଆମେ କହିଲେ। ତାପରେ residuary power to the center, ଏଇଟା ବି ପରୀକ୍ଷାରେ ପଡ଼ିଥିଲା ଯେ ରେସିଡୁଆରୀ ପାୱାରଟା କାହା ହାତରେ ରହିବ, ସେଣ୍ଟର ପାଖରେ ରହିବ। ସୁପ୍ରିମ କୋର୍ଟର ଆଡଭାଇଜରୀ ଜୁରିଡିକ୍ସନ କେତେ ନମ୍ବର ଆର୍ଟିକଲ କମେଣ୍ଟ ସେକ୍ସନରେ କୁହ। OPSC ପ୍ରିଲିମରେ ପଡ଼ିଥିଲା ଅଲରେଡି। ଓକେ, 143 advisory jurisdiction of the Supreme Court. ତ ପ୍ରେସିଡେଣ୍ଟ ଯେତେବେଳେ ଆଡଭାଇସ୍ ମାଗିବେ ସୁପ୍ରିମ କୋର୍ଟକୁ ଅଣ୍ଡର ଆର୍ଟିକଲ 143ରେ, ଯୋଉ ଆଡଭାଇସ୍ ଦେବେ Supreme Court, that is not binding on the president. President ସେଟା ମାନିବା ପାଇଁ ବାଧ୍ୟ ନୁହନ୍ତି। Appointment of the state governor by the center, ତ ଏଇଟା ବି ଆମର କାନାଡାରୁ ଆମେ।
ଆୟାରଲାଣ୍ଡରୁ ବହୁତ ଥର ପଢି ସାରିଛି। DPSP ଆମେ କୋଉଠୁ ଆଣିଛେ? ଆୟାରଲାଣ୍ଡରୁ। Part 4 of the Indian Constitution, 36ରୁ 51, ଏଇଟା ଆମର DPSP ର ଆମେ ଆୟାରଲାଣ୍ଡରୁ ଆଣିଛେ। Method of the presidential election, okay, nomination member to Rajya Sabha by President. ଯୋଉ 12 ଜଣ ମେମ୍ବରକୁ ଆମର ନୋମିନେଟେଡ କରନ୍ତି, 12 ମେମ୍ବରକୁ ଆମର ନୋମିନେଟେଡ କରନ୍ତି ପ୍ରେସିଡେଣ୍ଟ ରାଜ୍ୟସଭା, ସେଇଟା ଆମେ ଆୟାରଲାଣ୍ଡରୁ ନେଇକି ଆସିଛେ। ଓକେ, ତ ଏଇଟା ବି ତମେ ମନେ ରଖିବ। ଦେନ୍ ଆମର ଆଉ କ'ଣ କ'ଣ ରହିଲା ନା, ଗୋଟେ ଜର୍ମାନୀରୁ ପରୀକ୍ଷାରେ ପଡ଼ିଥିଲା ଯେ provision concerning to the suspension of the fundamental right during emergency। ଏଇଟା ଆମର କନଷ୍ଟିଟ୍ୟୁସନ ଅଫ ଅଷ୍ଟ୍ରେଲିଆରୁ ଆମେ କ'ଣ କ'ଣ ଆଣିଛେ? କନକରେଣ୍ଟ ଲିଷ୍ଟ ପରୀକ୍ଷାରେ ପଡ଼ିଥିଲା, ଲାଷ୍ଟ ଟାଇମ୍ ଆମେ ଆଗରୁ କରିଥିଲେ। କନକରେଣ୍ଟ ଲିଷ୍ଟ ଆମର କୋଉଠୁ? ଅଷ୍ଟ୍ରେଲିଆରୁ ଆସିଛି। ଟ୍ରେଡ୍ ଆଣ୍ଡ କମର୍ସ ପରୀକ୍ଷାରେ ପଡ଼ିଥିଲା ତିନି ଚାରିଟା କ୍ୱେଶ୍ଚିନ୍। ଟ୍ରେଡ୍ ଆଣ୍ଡ କମର୍ସ ଅଷ୍ଟ୍ରେଲିଆରୁ। Freedom of trade, joint sitting, ତ joint sitting of the Indian constitution ଯୋଉ ଆମେ କହିଲେ ପାର୍ଲାମେଣ୍ଟରେ, ତ ଜଏଣ୍ଟ ସିଟିଂଟା କୋଉ କେସ୍ରେ ହେଇପାରେ? ଏଇଟା ବି ମନେ ରଖିଥାଅ, ପରୀକ୍ଷାରେ ପଡ଼ିଥିଲା। ଯୋଉଟା ପରୀକ୍ଷାରେ ପଡ଼ିଥିଲା ମୁଁ କହୁଛି, ଅର୍ଡିନାରୀ ବିଲ୍ କେସ୍ରେ ଆମର ହେଇପାରେ। Okay, money bill and constitutional amendment bill କେସ୍ରେ ଆମର ଜଏଣ୍ଟ ସିଟିଂ ନୁହେଁ, କେବଳ ଅର୍ଡିନାରୀ ବିଲ୍ କେସ୍ରେ। କେତେ ନମ୍ବର ଆର୍ଟିକଲ? 108 ନମ୍ବର ଆର୍ଟିକଲରେ ଆମର ହୁଏ। ଜଏଣ୍ଟ ସିଟିଂକୁ କିଏ ଡାକନ୍ତି? ତ call by President, okay, President ଡାକନ୍ତି ୟାକୁ। ଆଉ କିଏ ପ୍ରିସାଇଡ୍ କିଏ କରନ୍ତି ଏଇଟାକୁ? ଜଏଣ୍ଟ ସିଟିଂଟାକୁ ପ୍ରିସାଇଡ୍ କରନ୍ତି ଆମର Speaker of the Lok Sabha. Speaker of Lok Sabha ଏଇଟାକୁ ଆମର ପ୍ରିସାଇଡେଡ୍ କରନ୍ତି। ଓକେ, ଜଏଣ୍ଟ ସିଟିଂ ତମର ପରୀକ୍ଷାରେ ପଡ଼ିଥିଲା। ଓକେ, ମନେ ରଖ, ଏଇଟା ଆମର ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ଆଣିଛେ। କେବଳ ଅର୍ଡିନାରୀ ବିଲ୍ କେସ୍ରେ ଆମର ଜଏଣ୍ଟ ସିଟିଂ ହେଇପାରିବ ଆଣ୍ଡ 108 ଆର୍ଟିକଲରେ ପ୍ରେସିଡେଣ୍ଟ ଡାକନ୍ତି ଆଣ୍ଡ ସ୍ପିକର ଏଇଟାକୁ ଆମର ପ୍ରିସାଇଡେଡ୍ କରନ୍ତି। ଦେନ୍ ଆମର ଆଫ୍ରିକାନ କନଷ୍ଟିଟ୍ୟୁସନ କ'ଣ ଆଣିଛେ ନା ଆମେଣ୍ଡମେଣ୍ଟ, ଯୋଉଟା ଆମେ କହୁଛେ କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ ଆମେ କରୁଛେ, ତ two third special majority amendment to the Constitution ଆମର ଆର୍ଟିକଲ 368ରେ ଆମର ସମ୍ବିଧାନର ଆମେଣ୍ଡମେଣ୍ଟ କରାଯାଏ। Election to the member of the Rajya Sabha on the basis of proportional representation. Procedure established by law ତା ପୂର୍ବ ବର୍ଷ ପଡ଼ିଥିଲା। କୋଉଠୁ ନେଇକି ଆସିଛେ? ଜାପାନ। ଏଇଟା ଯୋଉ ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ, ଏଇଟା ଜାପାନିଜ କନଷ୍ଟିଟ୍ୟୁସନ ଆମେ କପି କରିଛେ। ଫ୍ରାନ୍ସରୁ କ'ଣ ନେଇଛେ ନା କନସେପ୍ଟ ଅଫ ରିପବ୍ଲିକ, ଯୋଉଟା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ତିନିଟା ଆମେ ନେଇଛେ କୋଉଠୁ? ଫ୍ରାନ୍ସରୁ। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଫ୍ରାନ୍ସରୁ। ଆମେ ଯୋଉ ଜଷ୍ଟିସ ସିଷ୍ଟମ ଆମେ କହିଲେ preamble, social, economic and political justice, ଏଇଟା ଆମେ USSR ରୁ ନେଇକି ଆସିଛେ। ଆଣ୍ଡ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଆମର USSR constitution ଆମେ ନେଇ। ତ ଏଇଟା ତମେ କ'ଣ କର ନା ମନେ ରଖିବ ଡେଫିନେଟଲି ଏଇଟା ଟେବୁଲ। ଓକେ, PDF ତମକୁ ଦିଆହେଇଯିବ, ଆପରେ ଅପଲୋଡ କରାହେଇଯିବ ସବୁ, ଯୋଉଟା କି ଲାଷ୍ଟ ମାନେ 2016ରୁ 2023 ଯାଏ ପୁରା ଡିଟେଲ ଆନାଲିସିସ୍ ଏମିତି ଅଛି। ଯଦି ତମେ ସେତିକି ବି କରିଦଉଛ, 360 ଆଙ୍ଗେଲରେ ଯଦି ଆନାଲିସିସ୍ କରିଦଉଛ, ତମକୁ ଆପରେ ଅପଲୋଡ କରିଦିଆଯିବ, ତମେ you can read from there. Okay, next ହେଉଛି କୋଉଟା ଆମର not related to each other, କୋଉଟା ଆମର ରିଲେଟେଡ୍ ନୁହେଁ। ଓକେ, କୋଉଟା related to each other? Article 12 ଆଉ 36। ଆର୍ଟିକଲ 12 କ'ଣ? ଏନିୱାନ୍ ନୋ ଆର୍ଟିକଲ 12 କ'ଣ? Definition of state. ଏଇଟା କ'ଣ? 36 କ'ଣଟା? ଡେଫିନେସନ ଅଫ ଷ୍ଟେଟ୍। ଏଇଟା ବି ଷ୍ଟେଟ୍ର ଡେଫିନେସନ। ଏଇ ଷ୍ଟେଟଟା କୋଉଠି ଅଛି ଡେଫିନେସନ? ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି। ଏଇଟା କୋଉଥିରେ ଅଛି? ଏ ଡେଫିନେସନ ଅଫ ଷ୍ଟେଟ୍ DPSP ରେ ଆମର ଅଛି। Article 36, definition of the state. ସେଠି ଯା ଷ୍ଟେଟ୍ କହିଲେ କ'ଣ ନା ସେଣ୍ଟରର ଯେତେକ ଅର୍ଗାନାଇଜେସନ ରହିଲା, ପାର୍ଲାମେଣ୍ଟ ରହିଲା, ଷ୍ଟେଟ୍ରେ ଆମର ରହିଲା, ତ ଏଭ୍ରି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଆମର ଡେଫିନେସନ ଅଫ ଷ୍ଟେଟ୍ରେ ଆମର ଆସୁଛି। ଗୋଟେ DPSP ଆଉ ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ। ଆର୍ଟିକଲ 13 କ'ଣ? Judicial review. ତ ଜୁଡିସିଆଲ ରିଭ୍ୟୁ ଆମେ କହୁଛେ ଯଦି ତମର ଫଣ୍ଡାମେଣ୍ଟାଲ ରାଇଟ୍ ଭାয়োଲେସନ ହଉଛି or any law which is inconsistent with the fundamental right, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଏଇଟା ଆମର ଠିକରେ ମ୍ୟାଚ୍ କରୁନି, ତ ସେଇଟା ଆମର କ'ଣ ହବ ନା ନଲ୍ ଆଣ୍ଡ ଭଏଡ୍ ହେଇଯିବ। ତ ଏଇଟା ଆମେ କ'ଣ କହୁଛେ ନା ଜୁଡିସିଆଲ ରିଭ୍ୟୁ। ଆର୍ଟିକଲ 368 ହେଉଛି ଆମେଣ୍ଡମେଣ୍ଟ ଅଫ the constitution. ତେଣୁ କନଷ୍ଟିଟ୍ୟୁସନ ଉପରେ ଏଇ ଦୁଇଟା ରିଲେଟେଡ୍, 12 ଆଉ 32। 12ଟା ହେଉଛି ତମର କ'ଣ? 22ଟା କ'ଣ? 22 କ'ଣ? Article 22, protection against arrest. ତ ଆରେଷ୍ଟ ତମେ କୌଣସି ଲୋକକୁ ତମେ ଇଲିଗାଲି ଆରେଷ୍ଟ କରିପାରିବନି। ତ ତମେ କହିବ ଯେ ଆମର କ'ଣ ନା କୋଉ ଗ୍ରାଉଣ୍ଡରେ ଆରେଷ୍ଟ କରୁଛେ। ଆମେ ଟୁ ଟାଇପ୍ ଅଫ୍ ଆରେଷ୍ଟ ଆମେ କହିଥିଲେ, ଗୋଟେ ପ୍ରିମିଟିଭ ଆଉ ଗୋଟେ ପ୍ରିଭେଣ୍ଟିଭ। ପ୍ରିମିଟିଭ ମାନେ କ'ଣ ନା ଭୁଲ ହେଲା, ପ୍ରୁଭ ହେଲା ପରେ ଯୋଉ ଆରେଷ୍ଟ କରାଯାଏ ତାକୁ କହନ୍ତି ପ୍ରିମିଟିଭ। ଅଲରେଡି ତମେ କ୍ରାଇମ୍ କରିଛ, ପ୍ରୁଭ ହେଇଗଲା, ତମକୁ ଆରେଷ୍ଟ କରାଗଲା, that is primitive. Preventive କ'ଣ ନା ତମେ ଭୁଲ କରିବାର ଚାନ୍ସ ଅଛ, ତମେ ଅଲରେଡି ତମର ହିଷ୍ଟ୍ରି ଦେଖିଲେ ତମେ ଅଲରେଡି ବହୁତ ଗୁଡେ କ୍ରାଇମ୍ କରିଛ, ଏଇଟା ବି କରିପାର, ଦଙ୍ଗା କରିପାର, ସେଥିପାଇଁ ତମକୁ ନେଇକି ଆଗେ ଜେଲରେ ନେଇକି ଆରେଷ୍ଟ କରିକି ରଖା ହେଇଯାଉଛି। ଯେମିତିକି ଜାମ୍ମୁ ଆଣ୍ଡ କାଶ୍ମୀର ବେଳେ ଯେତେବେଳେ ଆର୍ଟିକଲ 370 ହରେ ରିମୁଭ କରାଗଲା, ଯେତେ ଇମ୍ପୋର୍ଟାଣ୍ଟ ଲିଡର ଥିଲେ ମେ ବି ଦଙ୍ଗା କରେଇଦେବେ, ଲୋକଙ୍କୁ ଭଡ଼କେଇବା ପାଇଁ ଆଗରୁ ସେମାନଙ୍କୁ ହାଉସ ଆରେଷ୍ଟ କରିକି ରଖାଗଲା, that is preventive arrest, okay. ତେଣୁ ଆର୍ଟିକଲ 22 ଯୋଉଟା ଆମର କ'ଣ ହଉଛି ନା ଯଦି ତମର ଫଣ୍ଡାମେଣ୍ଟାଲ ରାଇଟ୍ରେ ତମକୁ ଆରେଷ୍ଟ କରିବା ପାଇଁ ପ୍ରୋଟେକ୍ସନ ଆମର ଦିଆହେଇଛି। ଆଣ୍ଡ 32 ତମେ ଜାଣିଛ ଯେ ଯଦି ତମର ଫଣ୍ଡାମେଣ୍ଟାଲ ରାଇଟ୍ ଭାয়োଲେସନ ହେଲା ତମେ ସୁପ୍ରିମକୋର୍ଟକୁ ଯାଇପାରିବ। These are fundamental right. ଆଉ ଗୋଟେ ଆମର ଏଇଟା ଆମର 141 214, ଏଇଟା ରିଲେଟେଡ୍ ଟୁ ଜୁଡିସିଆରୀ। ତ all are related to each other କୋଉଟା ଆମର ରହୁଛି, ଓକେ। 141 ହେଉଛି ଆମର କ'ଣ ନା the law declared by Supreme Court shall be binding on all the court within the territory. Supreme Court ଯାହା ରାୟ ଦେଲା ସେଇଟା ଇଣ୍ଡିଆରେ ସବୁ କୋର୍ଟ ମାନିବା ପାଇଁ ବାଧ୍ୟ, ଓକେ। 214 କ'ଣ କହୁଛି? ହାଇକୋର୍ଟ ଯାହା ରାୟ ଦେଲା ସେଇଟା ଷ୍ଟେଟରେ ଯେତିକି କୋର୍ଟ ଅଛି ମାନିବା ପାଇଁ ବାଧ୍ୟ, because is the highest court in the state, ଏଇଟା ଆମର highest court in the center. ତ ଅଲ୍ ଆର୍ ରିଲେଟେଡ୍ ଟୁ। ତ ଆ ଭିତରେ ଲେମ୍ ଡକ୍ ପଲିଟିସିଆନ କ'ଣ? ଲେମ୍ ଡକ୍ ପଲିଟିସିଆନ କ'ଣ କହିଲେ ଆମେ ବୁଝ କୁହ। ଏ କ୍ୱେଶ୍ଚିନ୍ ତ ପଡ଼ିଥିଲା ଲାଷ୍ଟ ଟାଇମ୍। ଦେଖ, ଲେମ୍ ଡକ୍ ପଲିଟିସିଆନ କହିଲେ ଧର ତମେ ଏଇ ବର୍ଷ ଏମଏଲଏ ଅଛ, ମାନେ ତମେ ଅଲରେଡି ଇଲେକ୍ସନରେ ଏମଏଲଏ ଲାଷ୍ଟ ଟାଇମ୍ ଜିତିକି ଥିଲ, 5 ବର୍ଷ ଏବେ ପୂରଣ ହବାକୁ ହେଇଗଲା, ଏବେ ଇଲେକ୍ସନ ହେଲା, ଇଲେକ୍ସନରେ ସପୋଜ ତମେ ଆଉ ଥରେ ଠିଆ ହେଇଥିଲ, ହାରିଗଲ, ତ ଯିଏ ନୂଆ ଏମଏଲଏ ଆସିବ ତମ ସେଇ କନଷ୍ଟିଚୁଏନ୍ସିରୁ ଆଉ ଜଣେ ହେଲା, ତେଣୁ ସିଏ ନ ଆସିଲା ଯାଏ ତମର କ'ଣ ନା ଟେନ୍ୟୁର ସରିବ କ'ଣ ନା ଯେତେବେଳେ 5 ବର୍ଷ ପୂର୍ବରୁ ଇଲେକ୍ସନ ହେଇକି ରେଜଲ୍ଟ ବାହାରି ଯାଉଛି ନା, ମେ ବି ତମର ଆଉ 10 ଦିନ ପରେ ତମର ଟେନ୍ୟୁର ସରିଯାଉଛି, ନୂଆ ଇଲେକ୍ଟେଡ ହେଇକି ଆସିଲେ। ବର୍ତ୍ତମାନ ତମେ ଲାଷ୍ଟ ଟାଇମ୍ ଥିଲ, ଏଥର ନା ତମେ ହେଲ ଲେମ୍ ଡକ୍ ପଲିଟିକ୍ସ। ତମେ ଲାଷ୍ଟ ଟାଇମ୍ ଜିତିଥିଲ କିନ୍ତୁ ଏଥର ହାରିଗଲ, କିନ୍ତୁ ତମର ଆଉ 10 ଦିନ ଖଣ୍ଡେ ଟେନ୍ୟୁର ଅଛି, ତମର 5 ବର୍ଷ ନା, 10 ଦିନ ପରେ ତମର, ଓକେ। ଯେବେ ଇଲେକ୍ସନ ତମେ ଜାଣିଛ ଆମର ରେଜଲ୍ଟ ବାହାରିଲା, ନବୀନ ପଟ୍ଟନାୟକ ଯୋଉ ଚିଫ ମିନିଷ୍ଟର ରିଜାଇନ କରିନଥିଲେ, ରେଜଲ୍ଟ ବାହାରିଲା ପରେ ସିଏ ଗଲେ ଯୋଉ ଗଭର୍ଣ୍ଣର ହାଉସକୁ ରିଜାଇନ କରିବାକୁ ଦବାକୁ। ତ ସେଇ ସମୟରେ ରେଜଲ୍ଟ ବାହାରିବା ପରେ ଆଉ ସେ ଯୋଉ ରିଜାଇନ ଦେବା ପର୍ଯ୍ୟନ୍ତ, ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ପର୍ଯ୍ୟନ୍ତ, ସେଇ ଯୋଉ ଟାଇମଟାକୁ ଆମର କହନ୍ତି ଲେମ୍ ଡକ୍ ପଲିଟିସିଆନ। ଆମେ କହିବ ଲେମ୍ ଡକ୍ ସିଏମସି। ତ ଏବେ ଆମର କ'ଣ ହଉଛନ୍ତି ଯେ who have lost a re-election bid, ଏଇଟା ଠିକ ଅଛି। Choosing not to seek another term after expiration of his term or no term limit, ଏଇଟା ନୁହେଁ। Abolition of office after his official term. ତ ଆ ଭିତରୁ ଲେମ୍ ଡକ୍ ପଲିଟିସିଆନ ଆମର କ'ଣ ହଉଛି ନା ତମର ତିନିଟା ରିଲେଟେଡ୍ ଟୁ ନୁହଁ, ଆଉ ସବୁ ଗୁଡାକ ଆମର ଲେମ୍ ଡକ୍ ସେସନର characteristics. So, lame duck politician refer to an elected official who is approaching the end of their tenure. ତାଙ୍କ କାର୍ଯ୍ୟକାଳ ସରିଗଲା, and whose successor is already been elected or will come soon. ତ ଯାହାର ଜଣେ ସକ୍ସେସର ଅଲରେଡି ଇଲେକ୍ଟେଡ ହେଇଗଲାଣି, ସେ ଆସୁଛନ୍ତି। ତ କିମ୍ବା ତମେ having a lost in re-election bid, ତମେ ଆଉ ଥରେ ରିଇଲେକ୍ସନରେ ଠିଆ ହେଇଥିଲ, ଏଥର ବିଜେଡିର ବହୁତ ଲେମ୍ ଡକ୍ ପଲିଟିସିଆନ ତମର ଅଛନ୍ତି। କାହିଁକି ନା ଲାଷ୍ଟ ଟାଇମ୍ ସେମାନେ ଏମଏଲଏ ଥିଲେ, ବର୍ତ୍ତମାନ ସେମାନଙ୍କୁ ରିପ୍ଲେସ୍ କରିକି ବିଜେପିର ଏମଏଲଏ ଆମର ଆସିଲେ। To have lost a re-election bid. So there is a common reason for politician to become a lame duck as they continue to hold the office during the period between their electoral defeat and successor assumption. ମାନେ ମୁଁ କହିଲି ଅଲରେଡି ନବୀନ ପଟ୍ଟନାୟକ ଯେବେ ରେଜଲ୍ଟ ବାହାରିଲା ଆଉ ତାଙ୍କ ରିଜାଇନ କରିବା ଭିତର ଯୋଉ ଟାଇମଟା ତାଙ୍କୁ କୁହାହବ ଲେମ୍ ଡକ୍ ସିଏମ୍ ବୋଲି। ତ ସେ ଜାଣିଲେନି ଯେ ମୁଁ କ'ଣ କରୁଛି ନା ମୋର ସିଏମ୍ ପୋଷ୍ଟ ଯାଉଛି। ଓକେ, କିମ୍ବା ଆମର ଜଣେ ଏମଏଲଏ ଥିଲେ, ତ ସେ ଜାଣିଲେ ଯେ ମୁଁ 5 ବର୍ଷ ପୂରଣ ହେବାକୁ ଆଉ 10 ଦିନ ଅଛି, ମୁଁ ଅଲରେଡ଼ି ରେଜଲ୍ଟ ବାହାରିଗଲାଣି, ହାରିଯାଇଛି, ତ ମୁଁ ଗୋଟେ ଲେମ୍ ଡକ୍ ପଲିଟିସିଆନ ବୋଲି। Okay, no term limit running for a particular office. Again, the statement is not correct. It related to the concept of term limit. Okay, which is different from the lame duck status. The term limit upare. And fourth statement ଠିକ ଅଛି, abolition of the office after his or her official term. If an office is abolished but must nonetheless be served out until the end of the official. Next question ତମେ କୁହ, which of the following statement are correct in respect to sitting of parliament? जो सेशन ଆମର ଅଛି, budget session, monsoon session, winter session, ତାକୁ ନେଇକି ଆମର ଏଇ କ୍ୱେଶ୍ଚିନ୍। କ'ଣ ହବ ନା ତମର ଫାଷ୍ଟ ଏଇ ଯୋଉ ଆମର କହିଲେ ଯେ ସିଟିଂ ଅଫ the parliament, ଯେ ତିନିଟା ସେସନ ଆମର ବସିବ, ଗୋଟେ ମନସୁନ, ଗୋଟେ ବଜେଟ, ଗୋଟେ ମନସୁନ ଆଉ ଗୋଟେ ୱିଣ୍ଟର ସେସନ। ତ ଏଇଟା ଫାଷ୍ଟ ଟାଇମ୍ କେବେ 1955 Lok Sabha committee have proposed a time table. 1955ରେ ଏଇ ଟାଇମ୍ ଟେବୁଲ ଆସିଥିଲା। ଓକେ, ୱିଥ୍ ଇଏ କହିଲେ ଯେ ବର୍ଷକୁ ତିନି ଥର ଆମର ବସିବା, ଠିକ୍ ଅଛି ଷ୍ଟେଟମେଣ୍ଟ। 1955ରେ ଆମର ଏଇ ପ୍ରପୋଜାଲ ଆସିଥିଲା ଯେ it suggested a budget session from 1st February to May 7, ଏଇଟା ବି ଠିକ୍ ଅଛି। ତ ଏଇ କୋଶ୍ଚିନ୍ ତମର ବହିରେ କୋଉଠି ପାଇବନି। ଓକେ, ଯୋଉ ସେସନ ତମର କ'ଣ କ'ଣ ତା ଉପରେ ଆମର କୋଶ୍ଚିନ୍ ପଡ଼ିଥିଲା। ବଜେଟ୍ ସେସନଟା ଏଇଥିରେ ରେକମେଣ୍ଡ କରାଯାଇଥିଲା ଫେବୃଆରୀ 1ରୁ ମେ 7। ମନସୁନ ସେସନଟା ଆମର ଜୁଲାଇ 15ରୁ ସେପ୍ଟେମ୍ବର 15 କୁହାଯାଇଥିଲା, ତ ଏଇଟା ରଙ୍ଗ ଅଛି। ଆଣ୍ଡ ଏଇଟା ଆମର ଯୋଉ ୱିଣ୍ଟର ସେସନଟା ଆମର ଥିଲା, ତ ଏଇଟା ଆମର କ'ଣ, ଏଇଟା ବି ଆମର ରଙ୍ଗ ଅଛି। ସୋ 1 ଆଣ୍ଡ 2 ହେଇଯିବ ଆମର କରେକ୍ଟ ଆନ୍ସର। ତେଣୁ ଯେତେବେଳେ 1955 କଥା ଆମେ କହୁଛେ, 1950 Indian Parliament has no fix calendar for sitting. ଏବେ କିନ୍ତୁ 1955ରେ ଲୋକସଭା ଗୋଟେ committee had propose a time table for parliamentary session. ସେତେବେଳେ ତିନିଟା ସେସନ କଥା ଇଏ ଆମର ରେକମେଣ୍ଡ କରିଥିଲେ। ଗୋଟେ ହେଲା ବଜେଟ୍ ସେସନ, ଯୋଉଟାକି ଫେବୃଆରୀ 1ରୁ ମେ 7 ଯାଇ ଚାଲିବ। ମନସୁନ ସେସନ ଯୋଉଟା ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ୱିଣ୍ଟର ସେସନ ଯୋଉଟା ଆମର ଲାଷ୍ଟ ଇୟର ନଭେମ୍ବର 5ରୁ ଆମର ଡିସେମ୍ବର 22 ଆମର। ତେଣୁ ଆମର କ'ଣ ହେଉଛି, ଓନ୍ଲି 1 ଆଣ୍ଡ 2, ଏଇ ଦୁଇଟା ଯାକ ଷ୍ଟେଟମେଣ୍ଟ ଆମର ରଙ୍ଗ ଅଛି। ଓକେ, ତ ଆନ୍ସର ହେଇଯିବ 1 ଆଣ୍ଡ 2 ହେଇଯିବ। ସି, ହଁ, ସି ହେଉଛି ଆମର କରେକ୍ଟ ଆନ୍ସର। କୋଉଟା? It suggested winter session November 15 ରୁ ଡିସେମ୍ବର, ଏଇଟା ବି ଆମର ରଙ୍ଗ ଅଛି। ଟାଇମଟା ଆମର ଡିସେମ୍ବର କେତେ ଗୋଟେ ତାଙ୍କ ଟାଇମଟା ଡିସେମ୍ବର 22 ଲାଷ୍ଟ ଇୟର ଆମର। The committee suggested that the winter session, the last session of the year, commence in November 5, ଯୋଉଟା କି ଆମର ଦିୱାଲି, whichever is later, the fourth day of the Diwali ରୁ ଷ୍ଟାର୍ଟ ହେଇକି ଡିସେମ୍ବର 22 ରେ ଆମର। ଓକେ, ତ ଏଇଟା ଆମର ରହୁଛି। Okay, so next question, what is public policy? ଆମର ସିଲାବସରେ ଲେଖା ହେଇଛି ପବ୍ଲିକ ପଲିସି, ସେଥିପାଇଁ they are strictly follow the syllabus. ଆମେ କହିବ ଏ କ୍ୱେଶ୍ଚିନ୍ କୋଉଠୁ ଆସିଲା? ତମେ OPSC ର ପ୍ରିଲିମ୍ ସିଲାବସ୍ ବି ପଢିବା ଦରକାର। ପବ୍ଲିକ ପଲିସି ଏଇ ସବୁ ଉପରେ କ୍ୱେଶ୍ଚିନ୍ ତମର ଡେଫିନେଟଲି। ତ ଆମେ ଯୋଉ କମିଂ ଟେଷ୍ଟ ଗୁଡ଼ାକରେ ମୁଁ ପୁରା ଷ୍ଟ୍ରିକ୍ଟଲି ସିଲାବସରେ ଯାହା ଲେଖା ଅଛି, ମାନେ ସାଇଟ୍କୁ ଯିବି, ପବ୍ଲିକ ପଲିସି କପି ପେଷ୍ଟ କରିକି ରଖିଦେବି, କାରଣ ଏଇ ସବୁତକ ଷ୍ଟେଟମେଣ୍ଟ କପି ପେଷ୍ଟ ହେଇଛି ସାଇଟ୍ରୁ। ଓକେ, ତେଣୁ ସିଲାବସରେ ଯୋଉ ଯୋଉ ପଏଣ୍ଟ ଗୁଡ଼ା ଲେଖା ହେଇଛି ଯେ ପବ୍ଲିକ ପଲିସି ଯାହା ଯାହା ରାଇଟ୍ ଟୁ ଏଜୁକେସନ ଯଦି ଲେଖା ହେଇଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଯଦି ଲେଖା ହେଇଛି, you read it, definitely ପରୀକ୍ଷାରେ ପଡ଼ିବ, but because they are strictly following the syllabus. ସିଲାବସରେ ଯୋଉ ୱାର୍ଡ ତମର ପ୍ରିଲିମରେ ଲେଖା ହେଇଛି, ଗୋଟେ ଥର ସେଇ ୱାର୍ଡକୁ ନେଇକି କପି ପେଷ୍ଟ କରିକି ଯାହା ଆସୁଛି ପଢିଦିଅ। ଓକେ, କାରଣ ଡେଫିନେଟଲି ତା ଉପରେ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ଓକେ, ତେଣୁ ଆମେ ତ ମକ୍ ଟେଷ୍ଟ ଯାହା କରୁଛେ ସେଇ ସବୁ ମୁଁ ସବୁ ଗୁଡ଼ାକ ସିଲାବସର ଯାହା ଅଛି ସେ ଅନୁସାରେ ମକ୍ ଟେଷ୍ଟରେ ରଖିବି। ସୋ ମକ୍ ଟେଷ୍ଟ ମଷ୍ଟ ତମେ କରିବା ନିହାତି ଦରକାର। Okay. Which of the following are the true about public policy? It is a way of doing things including rules and regulation. It means authoritative allocation of value. ତମେ ଏଇ ୱାର୍ଡ କୋଉଠି ପାଇବ? ସେ ସାଇଡ୍ ରେ ହିଁ ପାଇବ ତମେ। Okay, it is for public sector organization. ତ କୋଉଟା ଆମର what government choose to do or don't, all of the above ହଉଛି। ସବୁ ଗୁଡାକ ପବ୍ଲିକ ପଲିସିର କ୍ୟାରେକ୍ଟର। ଓକେ, ସବୁ ଗୁଡା ଆମର ପବ୍ଲିକ ପଲିସିର କ୍ୟାରେକ୍ଟରିଷ୍ଟିକ୍ସ। ଆନ୍ସର ହେଇଯିବ କ'ଣ ନା ଡି ହେଇଯିବ ଏଇଟା କରେକ୍ଟ। ଓକେ, ତେଣୁ ଏଇଟା ତମର ଦେଖ, ତମେ ଏଇ କ୍ୱେଶ୍ଚିନ୍ ଆମର ପବ୍ଲିକ ପଲିସିର କ୍ୱେଶ୍ଚିନ୍ ତମର, the final 6 month of the election cycle when the government announce a popular government initiative is known as କ'ଣ? ତମର ଯେମିତିକି ଦେଖ, ଏଇ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟର ଆମେ ଲାଷ୍ଟକୁ କ'ଣ କହିଲେ ଯେ ମମତା ଯୋଜନାରେ 5ରୁ 10 ହଜାର, ୟୁଥ୍ ମାନଙ୍କୁ ସ୍କୁଲରେ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କୁ 10,000 ସ୍କଲାରସିପ, ଗାର୍ଲସ ମାନଙ୍କୁ, ବଏଜ ମାନଙ୍କୁ। ତ ରାଣ୍ଡମଲି ଆମର ପପୁଲାର ସବୁ ସ୍କିମ୍ ଆସିଲା ଟୁ ଆଟ୍ରାକ୍ଟ ଦ ଭୋଟର। ଏଇଟାକୁ ଆମେ କ'ଣ କହୁଛେ? Green Z, yellow zone, red zone, blue zone. ଆକୁ ଆମେ ରେଡ୍ ଜୋନ୍ ବୋଲି ଆମେ କହୁଛେ। ଯଦି last 6 month of the election cycle ତମେ ଦେଖିଲ ମୁଁ ଇଲେକ୍ସନ ଆଉ 6 ମାସ ଅଛି, ଯାହା ବି କଲେ ମୁଁ ଯଦି ଏଇ ସବୁ ସ୍କିମ୍ ଗୁଡାକ ଦେବି ମୋତେ କ'ଣ ନା ଭୋଟ ମିଳିବ, ଏଇଟାକୁ ଆମେ ରେଡ୍ ଜୋନ୍ ବୋଲି ଆମେ କହୁଛେ। The final 6 month of the election cycle when the government announce popular government initiative known as red zone. During this period government ଯାହା ତାର ପ୍ରମିଜ, ତମେ କହିବ ଯେ ଆମର ରାମ ମନ୍ଦିର ସବୁବେଳେ କହୁଥିଲେ, କିନ୍ତୁ ଇଲେକ୍ସନ ଯୋଉ ବର୍ଷ ତା ପୂର୍ବର 6 ମାସ ପୂର୍ବରୁ ଆମର ରାମ ମନ୍ଦିର ତିଆରି ହେଲା। କ'ଣ ପାଇଁ ନା ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ସେଇଟା। ତ ଯାହା ଫୁଲଫିଲ୍ ତାଙ୍କର ମ୍ୟାନିଫେଷ୍ଟୋ ଯାହା ଥିଲା, ଆର୍ଟିକଲ 370 ହଟେଇବାର ଥିଲା ତ ସେମାନେ କଲେ, ରାମ ମନ୍ଦିର ତିଆରି କରିବାର ଥିଲା ତ ସେମାନେ କଲେ। ତ ଏଇ ସବୁ ଗୁଡାକ ଆମର ଯେମିତିକି ଆମର ଯୋଉ ଇଲେକ୍ସନକୁ ଆଟ୍ରାକ୍ଟ କରିବା ପାଇଁ ଆମର ଯୋଉ ସ୍କିମ୍ସ ଅର ଇନିସିଏଟିଭ ଗୁଡା ନିଆଯାଏ ତାକୁ ରେଡ୍ ଜୋନ୍ ବୋଲି କୁହାଯାଏ। Final 6 month of the election cycle when the government announce popular government initiative is known as red zone. During this period the government take step to address remaining policy problem, fulfillment the election promise before the next. Okay. Green zone particularly ଆମର environment sustainability ପାଇଁ ଆମର ଏଇ ଟର୍ମଟା ୟୁଜ କରାଯାଏ। Green zone initiative may refer to effort reduce environmental impact. Yellow zone ସେଇଭଳି ଆମର recognized meaning of election cycle does not have widely recognized. It interpret as a warning phase where certain action might be restricted or scrutinized. And blue zone ତ ଏଇଟା ଆମର କ'ଣ ହଉଛି ନା could potentially refer to a period of calm and stability. Okay, pressure, sorry, which of the following while pursuing common interests of their groups attempt to influence the public policy making? ତାଙ୍କ ଭିତରୁ କିଏ ପବ୍ଲିକ ପଲିସି ମେକିଂ ରେ ଇନଫ୍ଲୁଏନ୍ସ କରିବ? ତ ଏଇଟା ଆମର କ'ଣ ନା କରେକ୍ଟ ଆନ୍ସର ହେଉଛି ପ୍ରେସର ଗ୍ରୁପ। ତ ପ୍ରେସର ଗ୍ରୁପ ହେଉଛନ୍ତି ଗୋଟେ ଆସୋସିଏସନ, ଅର୍ଗାନାଇଜେସନ। ଯେମିତିକି ଆମେ କହିଲେ, କେତେଟା ଏକ୍ଜାମ୍ପଲ କହିପାରିବ ପ୍ରେସର ଗ୍ରୁପର? ହଁ, ଟ୍ରେଡ୍ ୟୁନିୟନ ରହିଲେ, ଓକେ, କିଷାନ ମଜଦୁର ସଂଘ ରହିଲା, ତ ଲେବର ୟୁନିୟନ ରହିଲେ। ଏମାନେ କ'ଣ ନା ପ୍ରେସରାଇଜ କରିବେ ଗଭର୍ଣ୍ଣମେଣ୍ଟକୁ policy in the favour of their may be ତାଙ୍କ ପାଇଁ। ଆମର ସିମିଲାରଲି ଆମର ସପୋଜ ଆଇଏଏସ୍, ଯୋଉ ଆଇଏଏସ୍ ଆସୋସିଏସନ ରହିଲା, ଲ ଆସୋସିଏସନ ରହିଲା, ଓକେ, ତ ଏମାନେ ପ୍ରେସର ଗ୍ରୁପ ଯୋଉମାନେ କି ପବ୍ଲିକ ପଲିସିଟାକୁ ଇନଫ୍ଲୁଏନ୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିପାରିବେ। ଯେମିତି କିଷାନ ମାନେ ଆମର ପ୍ରେସରାଇଜ କରୁଥିଲେ କି ଆମର କ'ଣ ହଉ ନା ଏମଏସପି ବଢ଼େଇ ଦିଆଯାଉ। ତ ଏଇ ସବୁ ଗୁଡ଼ା ଆମର କ'ଣ ହଉଛି ପ୍ରେସର ଗ୍ରୁପ। ଓକେ, ହଁ, ଇଣ୍ଡିଆ ଏଗେନଷ୍ଟ କରପସନ ଗୋଟେ ପ୍ରେସର ଗ୍ରୁପ, ଯିଏକି ଆମେ କହୁଥିଲେ ଲୋକପାଲ ବିଲ୍ ଆମର ନେଇକି ଆସିବା କଥା ଆମର କୁହାଯାଉଥିଲା। ଭେରି ଗୁଡ ଦେବବ୍ରତ। ଓକେ, ଏମାନେ ଆମର ଫିକି ରହିଲା, ସିଆଇଆଇ ରହିଲା, ଫିକି ରହିଲା, ଏସବୁ ଗୁଡ଼ା ଆମର ପ୍ରେସର ଗ୍ରୁପରେ ଆମର ରହିଲେ। ତ ଏଇଥିରେ ଏଲାଇଟ୍ ଗ୍ରୁପରେ କୋଉ କୋଉମାନେ ଆସିବେ, ବ୍ୟୁରୋକ୍ରାସିରେ କୋଉ କୋଉମାନେ ଆସିବେ, ପଲିଟିକାଲ ପାର୍ଟି, ଏସବୁ ଗୁଡ଼ା ତମକୁ ଡିଟେଲରେ ଦିଆହେଇଛି।
ଦେଖ, ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, which of the following are the feature of good governance? ଏଇଟା ତମର ସିଲାବସରେ ଲେଖା ହେଇଛି କ୍ୱେଶ୍ଚିନ୍, ସେଥିପାଇଁ ସିଧା ତାର ତମେ ମାରିବ କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ୍ ଗଭର୍ଣ୍ଣାନ୍ସର। ତମେ ଏଇଟା ନ ପଢ଼ିଲେ ବି କରିପାରିବ। ଏଇଠି ଲେଖା ହେଇଛି ରିଜିଡିଟି। ରିଜିଡିଟି ଯୋଉଠି ଥିବ ଗୁଡ୍ ଗଭର୍ଣ୍ଣାନ୍ସ ହେଇପାରିବ କି? ଯେମିତିକି ଆମେ କହିଲେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମର ସିଷ୍ଟମରେ ଟ୍ରାନ୍ସପାରେନ୍ସି ଆସିବା ଦରକାର, ସ୍ମୁଥଲି ଆମର ଚାଲୁଥିବା ଦରକାର। ତମେ ଯଦି ହଜାର we ଦେଇକି ଯାଉଥିବ, ଏଟା ଗୁଡ୍ ଗଭର୍ଣ୍ଣାନ୍ସ ନାହିଁ। ଏବେ କ'ଣ ତମେ ଅନଲାଇନରେ ବି ତମେ କୌଣସି ସାର୍ଟିଫିକେଟ୍ ପକେଇବାକୁ ଚାହୁଁଛ, ଅନଲାଇନରେ ବି କମନ୍ ସର୍ଭିସ ସେଣ୍ଟର ଯାଇକି ବାହାର କରିପାରିବ, ପକେଇଦେବ, ଆପ୍ଲାଏ କରିଦେବ, ଅଟୋମେଟିକାଲି 7 ଦିନ ଭିତରେ ତମକୁ ମିଳିଯାଉଛି। ତ ରିଜିଡିଟି ରହିବନି, କନଜରଭେସନ ରହିବନି, ମୋର ଆମର ଫ୍ଲେକ୍ସିବିଲିଟି ରହିବ, ଆକାଉଣ୍ଟିବିଲିଟି ରହିବ, ଟ୍ରାନ୍ସପାରେନ୍ସି ରହିବ। ତ ଏଇ ସବୁ ଗୁଡ଼ାକ ଆମର, ତେଣୁ ଏଇ ଦୁଇଟା ଯାକ 2 3 ଯୋଉଥିରେ ଅଛି କାଟିଦିଅ। ଓକେ, ତ ଆନ୍ସର କ'ଣ ବାହାରିଯିବ? 1 4 5। Okay, accountability, transparency, integrity. Okay, ତ ଏଇଟା ଆମେ କ'ଣ କହୁଛେ ନା ତମର related to good governance. Okay, ଆଚ୍ଛା, ଗୁଡ୍ ଗଭର୍ଣ୍ଣାନ୍ସ ଡେ କେବେ ଆମେ ସେଲିବ୍ରେଟ୍ କରୁଛେ? କାହାର ବାର୍ଥଡେ କୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ ସେଲିବ୍ରେଟ୍ କରୁଛେ? କାହାର ବାର୍ଥଡେ କୁ? ଅଟଳ ବିହାରୀ ବାଜପେୟୀଙ୍କର। କେବେ? When is the Good Governance Day? ପରୀକ୍ଷାରେ ପଡ଼ିଥିଲା ଏଇଟା ତମର। December 26। Anyone know which day is Good Governance Day? Atal Bihari ବାଜପେୟୀଙ୍କର birthday. Okay, day କୁହ, ଡେ କୁହ। 25th December. Okay, 25th ନା 26th? କୋଉଟା? 26 ନା 25th? Cross check କରିକି କୁହ। Okay, 26 or 25th cross check. ହଁ, ଗୁଡ୍ ଗଭର୍ଣ୍ଣାନ୍ସ ଡେ ତମେ କୁହ କେବେ ସେଲିବ୍ରେଟ୍ କରାଯାଏ? 25 December. Okay, so Good Governance Day ହେଉଛି ଆମର 25th। Okay, ତ ଅଟଳ ବିହାରୀ ବାଜପେୟୀଙ୍କର ବାର୍ଥଡେ। ଓକେ, 25 December। ହଁ, ଏଗୁଡ଼ାକ ସାଇଡ୍ରୁ ପଢ଼ିବା ପାଇଁ ତମେ ଡାଇରେକ୍ଟଲି କ'ଣ କରିବ ନା ଗୁଡ୍ ଗଭର୍ଣ୍ଣାନ୍ସ ମାରିବ, ଯାହା ଆସିଲା ତମର ୱିକିପିଡ଼ିଆରୁ ପଢ଼ିଦେବ। ଗୁଡ୍ ଗଭର୍ଣ୍ଣାନ୍ସରେ କ'ଣ କ'ଣ, ତା ଡେ କେବେ କ'ଣ, ସେଗୁଡ଼ାକ ଟିକେ ବେଶୀ ନହେଲେ ନାହିଁ, କିଛି କିଛି ଆଇଡ଼ିଆ ଥିବା ଦରକାର। ପବ୍ଲିକ ପଲିସି ତମର ଲେଖା ହେଇଥିଲା, ତ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, during which part of public policy cycle does the government explore the potential policy response? Value setting, policy formulation, policy implementation, policy feedback. ତେଣୁ ପଲିସି ଫର୍ମୁଲେସନ ବେଳେ ଆମେ କହିଲେ ଯେ ଗୋଟେ ପବ୍ଲିକ ପଲିସି, ଆମେ କହିଲେ ଯେ ୟୁନିଫର୍ମ ସିଭିଲ କୋଡ୍ ଆଣିବା, ତା ପାଇଁ ଏଇଟା ଗୋଟେ ପବ୍ଲିକ ପଲିସି ଯଦି ନେଇକି ଆସୁଛେ, ତା ପାଇଁ ଆମେ କ'ଣ କରୁଛେ ନା ତିଆରି ବେଳେ ସବୁ ସେକ୍ସନ ଅଫ the ସୋସାଇଟିକୁ ଆମେ ଇନଭଲ୍ଭ କରୁଛେ। ବିନି ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେବେଳେ ବଜେଟ୍ ଆସିଲା, ତା ପୂର୍ବରୁ ତମେ କୁହାଯାଉଥିଲା ଯେ ତମେ କ'ଣ ସଜେସନ ଦଉଛ ଦିଅ, ଅର୍ ଯେତେବେଳେ ଆମେ କ୍ରିଏଟ୍ କରିବା ପୂର୍ବରୁ ସମସ୍ତଙ୍କର ଇନପୁଟ ନେଉଥିଲେ। ତ ଫର୍ମେସନ ବେଳେ, ଫର୍ମୁଲେସନ ବେଳେ ଆମର ସମସ୍ତଙ୍କର ପବ୍ଲିକ ପଲିସି ଫର୍ମୁଲେସନ ବେଳେ ଆମର government explore the potential policy response. ତ ସବୁ ଏକ୍ସପର୍ଟ ମାନଙ୍କର ଭ୍ୟୁ ନେଇକି ଫାଇନାଲି ଆମେ କ'ଣ କରୁଛେ ନା ପଲିସିଟା ଫର୍ମୁଲେଟ୍ କରୁଛେ। ଓକେ, ତେଣୁ ଆମର କ'ଣ ହୁଏ, ଆମର ଆନ୍ସର କ'ଣ ନା B is the policy formulation ବେଳେ କାମ କରେ। ଓକେ, ସୋ ଏଇଟା ଆମର ଥିଲା କ'ଣ ନା 25ଟା କ୍ୱେଶ୍ଚିନ୍ ଆରଥର ପଲିଟିରୁ ପଡ଼ିବ, 25 କ୍ୱେଶ୍ଚିନ୍, ତିନି ଚାରିଟା ପବ୍ଲିକ ପଲିସି ଉପରକୁ 21ଟା 22ଟା କ୍ୱେଶ୍ଚିନ୍ ଆମର ପଡ଼ିଥିଲା, ତିନିଟା କ୍ୱେଶ୍ଚିନ୍, 25ଟା କ୍ୱେଶ୍ଚିନ୍। ଯଦି ଯିଏ ଏତିକି କ୍ୱେଶ୍ଚିନ୍ ବି ଭଲସେ ପଲିଟି ପଢ଼ିକି ଯାଇଥିବ, ଆଉ କିଛି ଆମର କରେଣ୍ଟ ଆଫେୟାର୍ସ କରିଦେବ, ପ୍ରିଲିମ୍ ପାସ୍। ତେଣୁ ତମେ ଯଦି ମୋ କହିବା କଥା ହେଉଛି ଯୋଉ ଯୋଉ ଟପିକ୍ ଗୁଡ଼ାକ ତମର ସବୁବେଳେ କ୍ୱେଶ୍ଚିନ୍ ପଲିଟିରେ ସବୁବେଳେ ତମର 20 ଉପରକୁ କ୍ୱେଶ୍ଚିନ୍ ଅଛି। You should must read this question. ତମର ମାନେ ଲକ୍ଷ୍ମୀକାନ୍ତକୁ ଭଲସେ ପଢ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତକ କର, ଆନାଲିସିସ୍ କର। OPSC ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତକ ଯଦି ଆନାଲିସିସ୍ କଲ, କୋଉ କୋଉ ଟପିକରୁ ପଡୁଛି, ସେଇ ସେଇ ସବଜେକ୍ଟ ଯାଇକି ଟପିକ ଭଲସେ ପଢ। ଯଦି ପ୍ରିଲିମ୍ ପାସ୍ କରିବାର ଅଛି, ପଲିଟିର କ'ଣ ପଢିବ? ମୋ କହିବା କଥା ହଉଛି, ଯଦି ପୁରା ଲକ୍ଷ୍ମୀକାନ୍ତ ନ ପଢୁଛ, କୋଉ କୋଉ ଟପିକ ପଡୁଛି, ପଞ୍ଚାୟତ ରାଜ ପଡୁଛି, ପଞ୍ଚାୟତ ରାଜରୁ ସବୁ ବର୍ଷ ଡେଫିନେଟଲି କ୍ୱେଶ୍ଚିନ୍ ପଡିବ। A to Z with article ମୁଁ ତାର ପଢିବି, କାରଣ ଏଥର ଆର୍ଟିକଲ ପଚାରିଛି। ମୁଁ ସବୁ ପଢିବି, ଦେଖିଲା ବେଳକୁ ସେ ପଞ୍ଚାୟତ ରାଜରେ ଏଇତକ ପଢିବିନି, କ୍ୱେଶ୍ଚିନ୍ କରିପାରିବିନି। ଓକେ, ଧର ରାଇଟ୍ ଟୁ ଏଜୁକେସନ ସବୁ ବର୍ଷ ପଡୁଛି, ମୁଁ କ'ଣ କରିବି? A to Z right to education ସେ ଚାପ୍ଟର ମୁଁ ପଢିବି କି ଆର୍ଟିକଲ 21 ପଢୁଛି। ତ ଏଇ ଫଣ୍ଡାମେଣ୍ଟାଲ ରାଇଟ୍, DPSP, ଏଇ ତିନିଟା chapter A to Z, article to article, everything ମୁଁ କମ୍ପ୍ଲିଟ୍ କରିବି। ଯଦି ତମକୁ ପ୍ରିଲିମ୍ ପାସ୍ କରିବାର ଅଛି, you have to do it. Otherwise ମୁଁ କ'ଣ କରିବି ନା ସବୁ ପଢିବା ଚକ୍କରରେ ସବୁ ତ ପଢିବି, କିନ୍ତୁ ପରୀକ୍ଷାରେ କ'ଣ କିଛି କରିପାରିବିନି। ଓକେ, ସବୁ ପଢିବି, ମୁଁ କ'ଣ କରିବି? ମୁଁ ଛାଡ଼ି ଦେଇଛି ଆନ୍ସିଏଣ୍ଟ ହିଷ୍ଟ୍ରି, ଦରକାର ନାହିଁ, ପଢନି। ଯଦି ତମର ନ ହଉଛି, ଲିଭ୍ ଇଟ୍। କିନ୍ତୁ ଯେତିକି ପଢିବି ତା ଭିତରୁ ଯାହା କ୍ୱେଶ୍ଚିନ୍ ଆସିବ ମୁଁ କରିପାରିବି, କାରଣ ଆମକୁ ଏଇଥିରେ ପାସ୍ କରିବାର ଅଛି, ଟପ୍ କରିବାର ନାହିଁ। Prelim is not giving you the rank. ତମକୁ ପ୍ରିଲିମ୍ ରାଙ୍କ ଦବନି, it is just a ticket to the main. ତମକୁ ଏଣ୍ଟ୍ରି ଟିକେଟ ଦରକାର ମେନ୍ ପାଇଁ। ତେଣୁ ପ୍ରପରଲି ଷ୍ଟ୍ରାଟେଜିରେ ତମେ ପଢ, କୋଉ କୋଉ ଟପିକ ପଡୁଛି ତାର A to Z ତମେ ପଢ। ଯୋଉ ଟପିକ ନ ହଉଛି ଛାଡ। ଓକେ, ପିଲା ବହୁତ କନସର୍ନ ହଉଛନ୍ତି ଓଡ଼ିଶା ହିଷ୍ଟ୍ରି ପାଇଁ, ପଢନି। ଯଦି ନ ହଉଛି ଛାଡ଼ିଦିଅ। ତା ଅପେକ୍ଷା ତମେ ଇକୋନୋମି ପଢ, କ'ଣ କ'ଣ କୋଶ୍ଚିନ୍ ପଡୁଛି। ତମର ସବୁ ବର୍ଷ ପଭର୍ଟି ଉପରକୁ ପଡୁଛି, ସବୁ ବର୍ଷ ତମର ଇକୋନୋମି ମାନେ ବ୍ୟାଙ୍କିଂ ସିଷ୍ଟମ ଉପରକୁ ପଡୁଛି, ତ ସେଇଆକୁ ଭଲସେ ପଢ। ତମକୁ ମୁଁ କହୁନି ଯେ ପୁରା ଟପିକ ପଢ, କିନ୍ତୁ OPSC ର ସର୍ଟନ ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନକୁ ଡିକୋଡ କରିକି ତାକୁ A to Z ପଢିକି ଯିବ, ଯୋଉଟା କି ତମକୁ ପରୀକ୍ଷାରେ ନିହାତି ହେଲ୍ପ କରିବ। ଓକେ, ତ ସେଇ ଜିନିଷ ଆମେ ତମକୁ ନିହାତି ଏଇ ଏକ୍ଜାମରେ ତମକୁ, ଓକେ, ପରୀକ୍ଷାରେ ତମକୁ ହେଲ୍ପ କରିବ। ଓକେ, ତେଣୁ ଓରିଡ୍ ହୁଅ ନା ଯେ ମୁଁ ଏଇଟା ପଢିନି, ସେଇଟା ପଢିନି, ଏଇଟା ପଢାଇନି, ସେଇଟା ପଢାଇନି। Don't run after ଏଇଟା। ଜଷ୍ଟ ତମକୁ 20 ଦିନ, 25 ଦିନ ଯଦି ତମେ ଟ୍ରାଏ କରିବ, ପ୍ରିଲିମ୍ ପାସ୍ କରିପାରିବ। You have a clear cut ଆମର ସିଲାବସରେ କ'ଣ ଲେଖା ହେଇଛି, OPSC ରେ କ'ଣ କୋଶ୍ଚିନ୍ ଆସୁଛି, କୋଉ ସେକ୍ଟରରୁ କୋଶ୍ଚିନ୍ ଆସୁଛି, ଯଦି ସେତିକି ଡିକୋଡ କରିଦେଲ ଆଉ A to Z ପଢିଦେଲ, that's ଇଟ୍। ସେତିକି ହିଁ ଦରକାର। ଆଉ ବହୁତ ପଢିବା ଚକ୍କରରେ ମୁଁ କ'ଣ କରେ, ଆଡୁ ସାଡୁ କରିକି ଗୁଡାଏ ପଢିବି ଆଉ ଫାଇନାଲି କିଛି ରିଭିଜନ କରିବିନି, ମନେ ରଖିବିନି, ପରୀକ୍ଷା ହଲରେ ଯିବି ଆଣ୍ଡ ଫେଲ୍ ହେଇକି ଆସିବି। ତମ ପ୍ରିପାରେସନ ଏଇଥିରେ don't run for aim for ମୁଁ 140, 145 ଦରକାର ନାହିଁ। ଯୋଉଟା ପଢିନ ପଢିନ, don't worry. ଯୋଉଟା ପଢିବି ସେଇଟା ପୁରା ଯାହା ବି ପଢିବ ତା ଉପରେ କରିକି ଆସିବ। ପଲିଟିର 25ଟା କୋଶ୍ଚିନ୍ ଆଉ ତମେ କରେଣ୍ଟ ଆଫେୟାର୍ସର ଇଜି ଇଜି କୋଶ୍ଚିନ୍ ଆସୁଛି, ତମେ ସେତିକି ଯଦି କରିବ, 60 କଟଅଫ୍ ଯାଇଥିଲା ଲାଷ୍ଟ ଟାଇମ୍, ପିଲା ସେତିକି ବି କରିପାରିଲେନି। ସବୁ ଚକ୍କରରେ, ଖାଇବା ଚକ୍କରରେ ଆମେ କ'ଣ କରୁଛେ ନା ରିଭିଜନ କରୁଛେ ନା ପ୍ରପର ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛେ, କିଛି ନାହିଁ ଯାଉଛେ। ସେଇଥିପାଇଁ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରୁଛି ଆଣ୍ଡ ଏଇଭଳିଆ ତମକୁ ଏଥିପାଇଁ ତମକୁ କରିକି ଦିଆଯାଉଛି each and every answer, you should revise it. କ'ଣ ଆମର ପରୀକ୍ଷାରେ ପଡୁଛି ତମକୁ, ସେଥିପାଇଁ ସବୁ ଟପିକ ଗୁଡାକୁ ମୁଁ ଏବେ ଟଚ୍ କରାଉଛି। ଆଣ୍ଡ ମକ୍ ଟେଷ୍ଟରେ ବି ସିମିଲାର ଆମେ କୋଶ୍ଚିନ୍ ପକଉଛୁ। ଆଣ୍ଡ ତମେ ଲାଷ୍ଟ 7 ଇୟର୍ସ ଯୋଉ 6 ମନ୍ଥର ତମକୁ ମକ୍ ଟେଷ୍ଟରେ ଯାହା ଅଛି, ତା ବାହାରୁ ତମେ ଯଦି କରେଣ୍ଟ ଆଫେୟାର୍ସ ନ ପଢିବ ବି ଚଳିବ। ଏଭ୍ରିଥିଙ୍ଗ ଆମର କମ୍ପ୍ଲିଟ୍ ଅଛି ତା ଭିତରେ mock test. Okay, so do practice previous year question analysis, mock test and last 6 month ର question. ସେତିକି ଯଦି କରିଦବ, prelim pass. Don't worry, ମୁଁ ଏଇଟା ପଢିନି, ଓଡ଼ିଶା ହିଷ୍ଟ୍ରି ପଢିନି, ଓଡ଼ିଶା ଜୋଗ୍ରାଫି ପଢିନି, କିଛି ଅସୁବିଧା ନାହିଁ। ଆମକୁ 100ରୁ 100 କୋଶ୍ଚିନ୍ ଠିକ୍ କରିବାର। 100ରୁ ଯଦି 45ଟା କୋଶ୍ଚିନ୍ ଠିକ୍ କରିଦେଉଛ, you are in. 45ଟା question ବି ଯଦି ଠିକ୍ କରିଦେଉଛ, you are in. Okay, ଗୁଡ଼ାଏ ପାଇଁ ୱରିଡ୍ ହୁଅ। ଓକେ, ସୋ ନାଉ ଇକୋନୋମିର କ'ଣ କୋଶ୍ଚିନ୍ ପଡ଼ିଥିଲା ଆମେ ଦେଖିବା। Okay, with reference to the inflation target by the Reserve Bank of India by the ଆଉ ଗୋଟେ ତମକୁ କହୁଛି, ଆମ ବୁକ୍ ଅଲରେଡି ଅନଲାଇନ୍ ପବ୍ଲିଶ ହେଇସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ, they can buy. ଆମାଜନରେ ଯାଇକି ଆମର ବୁକ୍ ଅର୍ଡର କରିପାରିବ। ଆଣ୍ଡ ତମର 2 ଦିନ ଭିତରେ all the book store throughout ଓଡ଼ିଶାରେ ସବୁ ବୁକ୍ ଷ୍ଟୋରରେ ଆଭେଲେବୁଲ।
ସେଇଥିରେ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରିଭିୟସ୍ ଇୟର ଦିଆଯାଇଛି ୱିଥ୍ ଏକ୍ସପ୍ଲେନେସନ୍। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦିଆଯାଇଛି। 25ଟା ସେଟ୍, କିନ୍ତୁ ବାଛି ବାଛିକା କୋଶ୍ଚିନ୍ ଦିଆଯାଇଛି। ଓକେ, ତ ଗୋଟେ ମଷ୍ଟ ରିଡ୍ ବୁକ୍ ତମେ ପ୍ରାକ୍ଟିସ୍ କରିକି ଯିବ, ତ ଯୋଉଟାକି ମେଜର ଜିନିଷ ତମର ପ୍ରିଲିମ୍ ପାଇଁ ସେଥିରେ କଭର କରାଯାଇଛି, ଇନକ୍ଲୁଡିଂ ତମର ପାଞ୍ଚଟା CSAT ବି ଦିଆଯାଇଛି। Okay. So with reference to the inflation target of Reserve Bank of India, consider the following. ଦେଖ, ଏତେ ଡେଟ୍ ଫେଟ୍ ଏଇ ସବୁ ଗୁଡ଼ାକ ମନେ ରଖିବା, ସେଥିପାଇଁ କ'ଣ ହଉଛି, ତମେ ଏଇ ବି ମୁଁ ଦେଖୁଥିଲି ଏଠି କ'ଣ କାହିଁକି ଏତେ କୋଶ୍ଚିନ୍ ପଚରା ହେଇଛି। ସିଧା ଏମାନେ କ'ଣ କରିଛନ୍ତି, ସେ ସାଇଟ୍କୁ ଇନଫ୍ଲେସନ୍ ସାଇଟ୍ ବାଇ RBI ପୁରା ସାଇଟ୍ରୁ କପି କରି। ନହେଲେ ନାହିଁ ଜଣେ କୋଶ୍ଚିନ୍ ଯିଏ ତିଆରି କରୁଛି ସିଏ କେବେ ଦେଖ, ତମେ ଷ୍ଟେଟମେଣ୍ଟ ଦେଖ, "In May 2016 RBI Act was announced to provide", ଏଇ ଷ୍ଟେଟମେଣ୍ଟରୁ ଦେଖିଲେ ସିଏ ମନରୁ ତିଆରି କରିନି, ସିଧା କପି ପେଷ୍ଟ କରି। କେହି ବି ଯିଏ କୋଶ୍ଚିନ୍ ତିଆରି କରିବ, ଏମିତି ନାହିଁ ଏଇ ଲାଇନଟା କପି ହେଇଛି ବୋଲି ତମେ ଜାଣିପାରିବ। In May 2016 RBI Act 2000 ଯୋଉ 1934 was amended to provide statutory basis to implement flexible inflation target. ତାପରେ under 45 ZA the central government in consultation with RBI determine the inflation target of the consumer. ଏଟା କପି ହେଇଛି ବୋଲି। ଓକେ, ତାପରେ on March 2021 the central government retain the, ଯେ କୋଶ୍ଚିନ୍ ତିଆରି କରେ ନା, ସେ ସିଧା ତିନିଟା ଏକ ଷ୍ଟେଟମେଣ୍ଟକୁ କପି କରିଛି। ତମେ ତିନିଟା ଏକ ଲାଇନ୍ ଦେଖିଲେ ଜାଣିପାରୁଛ ଯେ ଜଣେ ଏଇଟା ମନରୁ ଲେଖିନି। ପେସେନ୍ସ ବି ରହିବନି, ଏତେ ଜଣେ ଲେଖିବ ଏତେ ଡେଟ୍ ସହ କେବେ ସେ ଲେଖିପାରିବନି। ତେଣୁ ଏଇ କୋଶ୍ଚିନ୍ ଗୁଡାକୁ ତମେ ଯେତେବେଳେ ଆନାଲିସିସ୍ କରିବ, ତମେ ଲାଗିବ ଯେ ତିନିଟା ଏକ ଷ୍ଟେଟମେଣ୍ଟ ମାନେ କପି କରାହେଇଛି ଆଣ୍ଡ ତିନିଟା ଏକ ଷ୍ଟେଟମେଣ୍ଟ ଠିକ। ଏଇଥିରେ ବେଶୀ ଭାବିବନି, ପୁରା ଡାଟା ଫାଟା ଦେଇକି ଯଦି ପୁରା ଏମିତି ପୁରା ଲାଗିବ, ସେଣ୍ଟେନ୍ସ ପଢିଲା ବେଳେ ଲାଗିବ, ତମେ ଯଦି କିଛି ଜାଣୁଛ ଏଇ ତିନିଟା ଏକ କପି ହେଇଛି, ଅଲ୍ ଅଫ୍ the above ମାରିକି ଆସିବ। ଓକେ, କାରଣ ଏ ତିନିଟା ଏକ ଷ୍ଟେଟମେଣ୍ଟ କ'ଣ ହେଇଛି ନା ପୁରା କପି କରାହେଇଛି। ତାର ଆନ୍ସର ହଉଛି କ'ଣ ନା ତିନିଟା ଏକ ଆମର ହଉଛି ଷ୍ଟେଟମେଣ୍ଟ ଆମର କରେକ୍ଟ। ତମକୁ ଦେଖ, ଏଇ ଷ୍ଟେଟମେଣ୍ଟ ପଢିଲେ ତମକୁ ଲାଗୁନି, on March 31st 2021 the central government retain the inflation target of 6% with tolerance of plus 2% for the next 5 year, April 1 2021 ରୁ March 31st। ପୁରା ଏକ ସେଣ୍ଟେନ୍ସ କପି କରାହେଇଛି। ତ ଯିଏ ବନେଇଛି ତିନିଟା ଯାକ କ'ଣ କରିଛି ନା ଇନଫ୍ଲେସନ ପାଇଁ ତାକୁ କୋଶ୍ଚିନ୍ ବନେଇବାର ଥିଲା, ସେ ଗଲା ତିନିଟା ଯାକ ଷ୍ଟେଟମେଣ୍ଟ କପି କରିକି ଆଣିକି ଥୋଇ। ଓକେ, ତ ଆନ୍ସର କ'ଣ ନା ଆମର ଡି ହେଉଛି କରେକ୍ଟ ଆନ୍ସର। ତେଣୁ ତମେ କୋଶ୍ଚିନ୍ କଲା ପରେ OPSC ର ମାଇଣ୍ଡ ସେଟ୍କୁ ଜାଣିପାରିବ। ଏଟା କଲା ପରେ ତମକୁ ଲାଗିବ ଯେ ତିନିଟା ତ ଏଇଭଳିଆ ତମେ ଯେତେବେଳେ ନେକ୍ସଟ ଟାଇମ୍ ଦେଖିବ ଗୁଡାଏ ଦେଇକି ଲାଇନ୍ ବାଇ ଲାଇନ୍ ଏମିତି ଦେଖାଯାଉଛି, ତମେ ଜାଣିନ ଡେଟ୍, ଆଖି ବୁଜିକି ମାରିଦିଅ। ଓକେ, ତ ଏମିତି ତ କଲା ପରେ ହିଁ ତମେ ଜାଣିପାରିବ। ଆଣ୍ଡ ମନିଟାରୀ ପଲିସି ଉପରେ ଆମର କ'ଣ ହଉଛି, ଆମର ମନିଟାରୀ ପଲିସି ଉପରେ UPSC ରେ ବି କ୍ୱେଶ୍ଚିନ୍ ପଡ଼ିଛି। ଏ ମନିଟାରୀ ପଲିସିରେ ଆମର କ'ଣ ଥାଏ ନା ଛଅ ଜଣ ମେମ୍ବର ଥାନ୍ତି। ମନିଟାରୀ UPSC ରେ ପଡ଼ିଥିଲା 2015 ନା 16ରେ କ୍ୱେଶ୍ଚିନ୍ ପଡ଼ିଥିଲା। ମନିଟାରୀ ପଲିସି ଆମର ରିପୋ ରେଟ୍ଟା, ଯୋଉଟାକୁ ବେଞ୍ଚମାର୍କ ଇଣ୍ଟରେଷ୍ଟ ରେଟ୍ ବୋଲି କୁହାଯାଏ, ପଲିସି ରେଟ୍ ବୋଲି ବି କୁହାଯାଏ, ରିପୋ ରେଟ୍ଟା ଆମର ଡିସାଇଡ୍ କରନ୍ତି ଆମର କିଏ ନା ଏଇ monetary policy committee. Monetary policy କମିଟିରେ ଆମର କେତେ ଜଣ ମେମ୍ବର ଥାନ୍ତି? ଛଅ ଜଣ ମେମ୍ବର ଥାନ୍ତି। ତିନି ଜଣ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ତିନି ଜଣ ଆମର RBI ତରଫରୁ, ତିନି ଜଣ ଆମର ଗଭର୍ଣ୍ଣମେଣ୍ଟ ନୋମିନେଟେଡ ଆମର ଥାନ୍ତି। ଆଣ୍ଡ ଏଇ ଯୋଉ ଏମାନଙ୍କର ଯୋଉ ଛଅ ଜଣ ମେମ୍ବର ଥାନ୍ତି, ୟାଙ୍କର ଚେୟାରମ୍ୟାନ କିଏ ନା ଆମର RBI ର ଗଭର୍ଣ୍ଣର। RBI governor ହଉଛନ୍ତି ମନିଟାରୀ ପଲିସିର ଚେୟାରମ୍ୟାନ। ପରୀକ୍ଷାରେ ପଡ଼ିଥିଲା ଯେ ଫିନାନ୍ସ ମିନିଷ୍ଟର ଆର RBI ର ଯୋଉ ମନିଟାରୀ ପଲିସି କମିଟିର ଚେୟାରମ୍ୟାନ, ରଙ୍ଗ। ତ କିଏ ଆମର RBI ର ଗଭର୍ଣ୍ଣର। ଓକେ, UPSC ପ୍ରିଲିମର କ୍ୱେଶ୍ଚିନ୍ ଆମର ଥିଲା। ଛଅ ଜଣ ମେମ୍ବର ଆମର ପଡ଼ିଥିଲା 12 ମେମ୍ବର କମିଟି, ରଙ୍ଗ। ଛଅ ଜଣ ମେମ୍ବର ଅଛନ୍ତି, ଗଭର୍ଣ୍ଣମେଣ୍ଟରୁ ତିନି, RBI ରୁ ତିନି। ତେଣୁ ମନେ ରଖିବ, ଏଇ ମନିଟାରୀ ପଲିସି ଯୋଉ ଆଇଡିଆଟା ଆମର RBI ର ଗଭର୍ଣ୍ଣର ଯେତେବେଳେ ଥିଲେ ଉର୍ଜିତ ପଟେଲ, ସେତେବେଳେ ଆମର ଆସିଥିଲା। ତ ସେଥିରେ ସେକ୍ସନ 45ZB ରେ ଆମେଣ୍ଡମେଣ୍ଟ କରାଗଲା 1934ରେ, provide an empowerment of six monetary policy committee ଏଥିରେ ରହିଲା। ତ ଆଙ୍କର କେତେ ଟର୍ମ ଆଙ୍କର ନେକ୍ସଟ ଟାଇମ୍ ପଡ଼ିବ ଯଦି 4 ବର୍ଷ ମନେ ରଖ। Each member has tenure of 4 years and shall not be eligible for reappointment ପାଇଁ ଏମାନେ eligible ନୁହନ୍ତି। ତ ଏଇଟା ଆମର କେବେ ଆମର ଆସିଲା ନା ଫାଷ୍ଟ ଆମର 3rd October 19 2016ରେ ଆମର ଏଇଟା ଫାଷ୍ଟ ମିଟିଂ ଆମର କଣ୍ଡକ୍ଟ ହେଇଥିଲା। ତ ଗଭର୍ଣ୍ଣର ହେଉଛନ୍ତି ଆମର ଆରବିଆଇ ର ଏକ୍ସ ଅଫିସିଓ ଚେୟାରମ୍ୟାନ ରହିବେ। ତ ଇଏ କ'ଣ ଏମପିସି କରୁଛି ନା ପଲିସି ରେଟ୍ ଆଉ ରିପୋ ରେଟ୍ ଡିସାଇଡ୍ କରୁଛି to achieve the inflation target. ଆଉ ଇନଫ୍ଲେସନ ଟାର୍ଗେଟ ଆମର କ'ଣ କୁହାଯାଇଛି ନା 4 plus minus 2। 4 plus minus 2 ମାନେ 4 ମାଇନସ୍ 2 ମାନେ 2 ଆଣ୍ଡ 4 ମଝି ରହିଲା, 4 ପ୍ଲସ୍ 2 ମାନେ 6। ସୋ 2ରୁ 6% ଭିତରେ ଆମର ଇନଫ୍ଲେସନଟା ରହିବ। ତାପରେ ଆମର ହେଉଛି ଏଇଟା ଆମର କ'ଣ ହେଉଛି ନା MPC required to meet at least four times in a year। ବର୍ଷକୁ ଚାରିଥର ଏମାନେ ଭେଟ ହେବେ and at least once in bi monthly, okay? ତ 2 ମାସରେ ଥରେ ତମର ଗୋଟେ ଥର ଆମର ଭେଟ ହେବେ। ଓକେ, ନେକ୍ସଟ ହେଉଛି ଆମର ଏଇ ଯୋଉ ମନିଟାରୀ ପଲିସି ଆମେ କହିଲେ, each MPC member has one vote। ହଁ, କୋରମ କେତେ? ମିଟିଂଟା ହବା ପାଇଁ ଛଅରୁ ଚାରି ଜଣ ମିନିମମ୍ ପ୍ରେଜେଣ୍ଟ ହେବା ଦରକାର। ଛଅରୁ ଚାରି ଜଣ ମେମ୍ବର ହେଲେ ହିଁ ଏମପିସି ବସିପାରିବ, ମନିଟାରୀ ପଲିସି କମିଟି ବସିପାରିବ। Each member has one vote and the event of equality of vote, governor has the second casting vote. ଧର ଛଅ ଜଣରୁ ତିନି ଜଣ ଗୋଟେ କହିଲେ ଯେ ଆମର ରିପୋ ରେଟ୍ ରହିବ 5%, ଆଉ ଜଣେ କହିଲେ, ତିନି ଜଣ କହିଲେ 4.5%। ତ ତିନି ତିନି ଆମର କ'ଣ ଇକ୍ୱାଲ ହେଇଗଲା ଯେ ଏମାନେ କହୁଛନ୍ତି ନାଇଁ 5% ନୁହଁ, 5% ଫରରେ ତିନି ଜଣ, ଏଗେନଷ୍ଟରେ ତିନି ଜଣ। ତ ସେଇ କେସ୍ରେ ଆରବିଆଇର ଗଭର୍ଣ୍ଣରଙ୍କ ପାଖରେ ପାୱାର ରହିବ, ସିଏ ସେକେଣ୍ଡ ଟାଇମ୍ ଯୋଉଥିରେ ଭୋଟ ଦେବେ ସେଇଟା ଫାଇନାଲ, ଯଦି ଆମର ଇକ୍ୱାଲିଟି ଆମର ରହିଗଲା। ଓକେ, ଦେନ୍ ଆମର ଏଇଟା ବି ଆମର ଓପିଏସସି ରେ ପଡ଼ିଥିଲା ଯେ ମନିଟାରୀ ଯୋଉ ପଲିସି ଆମର ଅଛି, କୋଉଟା କ୍ୱାଣ୍ଟିଟେଟିଭ ଟୁଲ ଆଉ କୋଉଟା କ୍ୱାଲିଟେଟିଭ ଟୁଲ। ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିଦିଅ। ଓକେ, ତ ଆମର କ୍ୱାଣ୍ଟିଟେଟିଭ ଟୁଲରେ କୋଉଟା ଆସିବ ନା ତମର ଡାଇରେକ୍ଟରେ କୋଉଟା ଆସିବ ନା CRR, SLR, refinancing facilities। CRR ଆମେ କହିଲେ cash reserve ratio, SLR statutory liquidity ratio ରହିଲା। ଓକେ, ତ ଏଟା direct, indirect, repo rate, reverse repo rate, bank rate, MSF, base rate, MCLR, open market operation, okay? ଆ ଭିତରୁ କ'ଣ କ'ଣ ପରୀକ୍ଷାରେ ପଡ଼ିଥିଲା ସେ ଟର୍ମ ଗୁଡାକ ତମେ ମନେ ରଖିବ। Okay, CRR, cash reserve ratio। ତ CRR, cash reserve ratio ଯୋଉ ଆମେ କହିଲେ, ଏଟା କ'ଣ ଆକ୍ଚୁଆଲି? କୋଉ ଫର୍ମରେ? ଓକେ, ତ ତମ ପାଖରେ ଯେତିକି ନେଟ୍ ଡିମାଣ୍ଡ ଆଉ ଟାଇମ ଲାଇବିଲିଟିଜ ଅଛି, ସପୋଜ ମୋ ପାଖରେ ଟୋଟାଲ 100 କୋଟି ଟଙ୍କା ଅଛି, ତ ସେଇଥିର ସର୍ଟନ ରେସିଓ ଆରବିଆଇ ଡିସାଇଡ୍ କରିବ କେତେ ପରସେଣ୍ଟେଜ ତମେ ଯେତିକି ତମ ପାଖରେ ଟୋଟାଲ ଏନଡିଟିଏଲ ଅଛି, କେତେ ପରସେଣ୍ଟ ତମେ ଆରବିଆଇ ପାଖରେ ରଖିବ in the form of cash only, no gold, no bond, only cash ଫର୍ମରେ କେତେ ରଖିବ। ସପୋଜ ଆମର 4% ଅଛି, you have to maintain 4% of your total NDTL with RBI। ତ ଯେତିକି ତମ ପାଖରେ 100 କୋଟି ଟଙ୍କା ନେଟ୍ ଡିମାଣ୍ଡ ଆଉ ଟାଇମ ଲାଇବିଲିଟିଜ ମିଶିକି ଅଛି, ତାର 4% ମାନେ 4 କୋଟି ଟଙ୍କା ତମେ ଆରବିଆଇ ପାଖରେ in the form of cash ରଖୁଛ। ସେଥିପାଇଁ ୟାକୁ ସିଆରଆର କହୁଛେ, କ୍ୟାଶ ରିଜର୍ଭ ରେସିଓ। କ୍ୟାଶଟାକୁ ରିଜର୍ଭ କରିକି ରଖିବ ଆରବିଆଇ ପାଖରେ କେତେ ନା ତମ ଟୋଟାଲ ଏନଡିଟିଏଲ ର ସର୍ଟନ ରେସିଓ। କେତେ ପରସେଣ୍ଟ ନା ଆରବିଆଇ ଯାହା ଡିସାଇଡ୍ କରିବ, 4%। ତ ଏଇଟା ଆମର ଆରବିଆଇ ପାଖରେ ରହୁଛି। ଏସଏଲଆର କ'ଣ ନା statutory liquidity ratio, certain portion ସେମାନେ ନିଜ ପାଖରେ ରଖିବେ। ବ୍ୟାଙ୍କ ଯଦି ନିଜ ପାଖରେ ରଖୁଛି, ସେଟାକୁ ଆମେ କ'ଣ କହୁଛେ? ଏସଏଲଆର। ତ କେତେ ପରସେଣ୍ଟ? ମାନେ ସପୋଜ ଏଇଟା ଏବେ 18.5 ଅଛି, ତ ତାର ଯେତିକି ଟୋଟାଲ ଏନଡିଟିଏଲ ଅଛି, ତାର certain portion they have to kept with themself। ସେ କୋଉ ଫର୍ମରେ ରଖିପାରିବେ? କେବଳ କ୍ୟାଶ ନା ଅଲଗା ଫର୍ମରେ ରଖିପାରିବେ? ଓକେ, ସୋ କ୍ୟାଶ ରଖିପାରିବେ, ଆମର ଗଭର୍ଣ୍ଣମେଣ୍ଟ ବଣ୍ଡ ରଖିପାରିବେ ଆଣ୍ଡ ଗୋଲ୍ଡରେ ବି ଆମର ରଖିପାରିବେ। ଓକେ, ରିପୋ ରେଟ୍, ଏଟାକୁ ପଲିସି ରେଟ୍ ବି କହନ୍ତି, ବେଞ୍ଚମାର୍କ ଇଣ୍ଟରେଷ୍ଟ ରେଟ୍ ବି କହନ୍ତି। ରିପୋ ରେଟ୍ ଆମର କ'ଣ ନା ଯେତେବେଳେ ବ୍ୟାଙ୍କ ଯୋଉ ଆରବିଆଇ ରୁ ଆମର ଯେତକ ବ୍ୟାଙ୍କ ରହିଲେ, ସେମାନେ ଯଦି ଲୋନ୍ ନେଉଛନ୍ତି, ଯୋଉ ରେଟ୍ରେ ଆମର ଲୋନ୍ ନିଅନ୍ତି, ରିପୋ ରେଟ୍ କହନ୍ତି। ତ ତା ପାଇଁ ଆମର କିଛି ବଣ୍ଡ ରଖିବେ, ଆକୁ ରିପରଚେସିଂ ରେଟ୍ ବୋଲି ଆମେ କହୁଛେ। ରିପୋ ରେଟ୍ଟା ଆରବିଆଇ ରୁ ଯେତେବେଳେ ଆମର କମର୍ସିଆଲ ବ୍ୟାଙ୍କ ମାନେ ଲୋନ୍ ନେଉଛନ୍ତି, short term loan less than one year ପାଇଁ। ରିଭର୍ସ ରିପୋ ରେଟ୍ ଯେତେବେଳେ ସେମାନେ ଆରବିଆଇ ରେ ଡିପୋଜିଟ୍ କରୁଛନ୍ତି, ତ ସେଇଟାକୁ ଆମେ କ'ଣ କଲେ? ବ୍ୟାଙ୍କ ବାଲା ଯଦି ଆରବିଆଇ ରୁ ନେବେ ରିପୋ ରେଟ୍, ଯଦି ଆଣିକି ଯୋଉ ରେଟ୍ରେ ଡିପୋଜିଟ୍ କରିବେ, ଆମେ ରିଭର୍ସ ରିପୋ ରେଟ୍ କହୁଛେ। ବ୍ୟାଙ୍କ ରେଟ୍ କ'ଣ ନା ଆରବିଆଇ ରୁ ଯୋଉ financial institution or government institution ଗୁଡାକ ଲୋନ୍ ନେଉଛନ୍ତି for long term, more than one year, ତ ସେଇଥିରେ ଆମେ ରିପୋ ରେଟ୍ କହୁଛେ, ବ୍ୟାଙ୍କ ରେଟ୍ କହୁଛେ। ତ ଏଇ ସବୁଗୁଡ଼ା ଯୋଉ ରହିଲା, ଆମର these ଆର୍ ଆମର କ୍ୱାଣ୍ଟିଟେଟିଭ ଟୁଲ୍। କ୍ୱାଲିଟେଟିଭ ଟୁଲ୍ କ'ଣ ନା margin requirement, selective control, selective credit control, moral suasion, everything ଆମର ପରୀକ୍ଷାରେ। ଏଇଟା ଆମର ପ୍ରଥମେ ତ ମନେ ରଖିବ କୋଉଟା କ୍ୱାଣ୍ଟିଟେଟିଭ ଟୁଲ୍, କୋଉଟା କ୍ୱାଲିଟେଟିଭ ଟୁଲ୍। ଆମେ ଆଉ ଗୋଟେ ଡିଟେଲ ଡିସ୍କସନ୍ କରିବା ଯେତେବେଳେ ଇକୋନୋମିର ଆକୁ ନେଇକି ଆମେ ଦେଖିବା। ଆ ଉପରେ ବହୁତ କ୍ୱେଶ୍ଚିନ୍ ତମର ପରୀକ୍ଷାରେ। ଓକେ, ତ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା। MG NREGA is recognized as the core of, ଏଟା last question, MG NREGA is recognized as the core of course scheme of achieving sustainable development goal in India. MG NREGA was reported in voluntary national review 2017 by the government of India for its contribution to achieving sustainable development goal. ତ sustainable development goal ର ଏଇ MG NREGA ଯୋଗୁ କୋଉ କୋଉ ଗୁଡ଼ା ଆମର ଡାଇରେକ୍ଟଲି ଇନଭଲଭ ହବ? SDG D. Okay, ଠିକ ଅଛି। ଆନ୍ସର କ'ଣ ହବ ନା ଡି ହବ। ଦେଖ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବି ସବୁ ବର୍ଷ ତମେ ପଢୁଛ, ତେଣୁ 17ଟା ଯାକ ତମେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ପୁରା ମନେ ରଖିବ। ପ୍ରତି ବର୍ଷର କ୍ୱେଶ୍ଚିନ୍ ତମର ସିଲାବସରେ ଲେଖା ହେଇଛି। ତ 17ଟା ଏକ ଗୋଲ କ'ଣ ନା goal number 1, no poverty; goal number 2, zero hunger; 3, good health and well-being; fourth, quality education. ତମର ମେନ୍ରେ ବି ପ୍ରିଲିମରେ ସବୁବେଳେ ଏସେରେ ସବୁବେଳେ ଦରକାର। ଓକେ, ତେଣୁ quality education 4, gender equality ହେଉଛି 5, clean water and sanitation 6, affordable clean energy 7, decent work 8, industry innovation infrastructure 9, reduce inequalities 10, sustainable cities and communities 11, responsible consumption and production 12, climate action 13, life below water 14, life on the land 15, peace, justice and strong institution 16, and partnership for the goal ରହୁଛି। ତେଣୁ MG NREGA ଯୋଗୁ ତମର ଯେଉଁମାନେ ଯଦି ଇନକମ୍ ବଢ଼ିଲା ତାହେଲେ ତମର କ'ଣ ହବ ନା ପଭର୍ଟି ବି ଆମେ ଲୋକଙ୍କର ଇନକମ୍ ବଢ଼ିଲେ ସେ ପଭର୍ଟି ଲେଭେଲ ଉଠିକି ଆସିବେ। 1 ନମ୍ବର ଜିରୋ ପଭର୍ଟି ଆମେ କହିଲେ ନୋ ପଭର୍ଟିଟା ଠିକ୍ ଅଛି ନା ନାହିଁ? ୟେସ୍। ଯଦି ଇନକମ୍ ବଢ଼ିଲା ତମେ ପଇସା ହେଲେ ତମେ ହଙ୍ଗରକୁ ବି ମେଣ୍ଟେନ୍ କରିପାରିବ, ହଙ୍ଗରକୁ ବି ଏଲିମିନେଟ୍ କରିପାରିବ। Second SDG goal number zero hunger, ଏଇଟା ବି ଠିକ୍ ଅଛି। ତମର ଏଇଥିରେ ଏ MG ନାରେଗାରେ ତମର କ'ଣ କରାଯାଏ? ରୁରାଲ ଏରିଆରେ 100 ଦିନ ପର୍ଯ୍ୟନ୍ତ ମାନୁଆଲ ୱାର୍କ କରିବା ପାଇଁ ଦିଆଯାଏ। ତମେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛ ଆଣ୍ଡ ତମେ ମାନୁଆଲ କାମ କରିବା ପାଇଁ ମାଟିରେ ଯଦି ଆମେ କହୁଛେ ଆମର ରାସ୍ତା କାମ ହେଲା, ପୋଖରୀ କାମ ହେଲା, ଏଇଥିପାଇଁ ଇଣ୍ଟରେଷ୍ଟେଡ, 100 ଦିନ ଯାଏ ତମକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେବା ପାଇଁ ରେଡି ଅଛି। ଆଉ ଏଇଥିରେ ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ ସମାନ ଦରମା। ତ ଏଇଟା କ'ଣ ନା ଇନଇକ୍ୱାଲିଟିଜକୁ ବି ଆମର କ'ଣ କଲା ନା ରିଡ୍ୟୁସ୍ କଲା ନା ନାହିଁ? ଜେଣ୍ଡର ଇକ୍ୱାଲିଟି ଯୋଉ ଆମର 5 ନମ୍ବରରେ ଅଛି ଜେଣ୍ଡର ଇକ୍ୱାଲିଟି, ତ ମେଲ୍ ଆଉ ଫିମେଲକୁ ସମାନ ପଇସା ମିଳୁଛି ମାନେ ତ ଜେଣ୍ଡର ଇକ୍ୱାଲିଟିକୁ ଏଇଟା ପ୍ରମୋଟ। ଓକେ, ରିଡ୍ୟୁସିଂ ଇନଇକ୍ୱାଲିଟିଜ ଏଇଟା ଆମର 10 ନମ୍ବର ଗୋଲ। ତ ଚାରିଟା ଯାକ ଯୋଉ ଗୋଲ ଅଛି ମ୍ୟାଚ୍ କରୁଛି, ଆଉ ଚାରିଟା ଯାକ ଆମର MG NREGA ଯୋଗୁ କ'ଣ ହଉଛି ନା ଆଫେକ୍ଟେଡ ହଉଛି ନା ନାହିଁ? ଏଇ ସବୁ ଗୁଡାକ ଆମର ହଉଛି କରେକ୍ଟ ଆମର। ଓକେ, ତ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡାକ ଯୋଉ ଆମେ ରହିଲା ତାର ଡିଟେଲରେ MG ନାରେଗାରେ କ'ଣ ଅଛି, କାରଣ MG ନାରେଗାକୁ ନେଇକି ବହୁତ କ୍ୱେଶ୍ଚିନ୍ ଆଗରୁ ବି ପଡ଼ିଛି। ତ ଏଗୁଡ଼ାକ ଆମେ କ'ଣ କରିବା ପଭର୍ଟି ଏଷ୍ଟିମେସନ, ସେଥିପାଇଁ ତମେ 360 ଡିଗ୍ରୀ ଆଙ୍ଗେଲରୁ କ'ଣ କ'ଣ କ୍ୱେଶ୍ଚିନ୍ ପଡୁଛି ତାକୁ ଆମେ ଡିସ୍କସନ୍ କରିବା। So again tomorrow will meet in the okay. Thank you everyone and have a great day to all. Okay, thank you. ଆଉ କାହାର କିଛି ତ ଏଇ PDF ମୁଁ ଅପଲୋଡ କରିଦେବି, ଆମର ଅଲରେଡ଼ି ଯେଉଁଠି ଟେଷ୍ଟ ହେଉଛି ସେଇ ଆପ୍ରେ ଅପଲୋଡ ହେଇଯିବ। ଆଣ୍ଡ ଯେଉଁ ଯେଉଁ ସବୁ ଗୁଡ଼ାକର ଯେଉଁ 360 ଡିଗ୍ରୀ ଆନାଲିସିସ୍ ଅଛି ସବୁ PDF ଗୁଡ଼ାକ ସେଇଥିରେ ମୁଁ ଅପଲୋଡ କରିଦେବି। ଓକେ, ତ ଟେଷ୍ଟ ଭଲସେ ଦିଅ, ଯେଉଁଗୁଡ଼ାକ ଆନାଲିସିସ୍ କରିକି ଯେଉଁ ଯେଉଁ ସେକ୍ସନ୍ ପଡ଼ୁଛି ଆଗ ତାକୁ କର। ଗୁଡ଼ାଏ ଆମର ଅନନେସେସରି ଜିନିଷ ପଢ଼ିକି ଏବେ ଟାଇମ୍ ନାହିଁ ତମ ପାଖରେ ମାଇଣ୍ଡରେ ବହୁତ ଜିନିଷ ରଖିବାକୁ। ତମ ପାଖରେ ହାର୍ଡଲି ଆଉ 2 ମନ୍ଥସ୍ ପାଖାପାଖି ସମୟ ରହିଲା, ଅଗଷ୍ଟ ଆସିଲା, ସେପ୍ଟେମ୍ବର, 60 ଦିନ ପାଖାପାଖି ତମ ପାଖରେ ଆଉ ସମୟ ଅଛି। ତ 60 ଡେଜ୍ ଭିତରେ You have to high yield topic ଗୁଡ଼ାକୁ ଦେଖ। ଯୋଉ ଟପିକ୍ ବିଲକୁଲ ପଢ଼ିନ, ତମକୁ ଡିଫିକଲ୍ଟ ଲାଗୁଛି, ତାକୁ ନେଇକି ୱରିଡ୍ ହୁଅ ନା। ଷ୍ଟିଲ୍ ତମେ ଯଦି ତିନି ଚାରିଟା chapter economy, polity, environment, current affair ସେତିକି ଯଦି ପଢୁଛ ବି ପ୍ରିଲିମ୍ ପାସ୍। ତା ବୋଲି ମୁଁ କହୁନି ପୁରା ଛାଡ଼ି ଦିଅ ବୋଲି, କିନ୍ତୁ ୱରିଡ୍ ହୁଅ ନା। ତା ପାଇଁ ୱରିଡ୍ ହେଇକି ନାହିଁ ମୋର ହବନି, ମୁଁ ଏଇଟା ପଢ଼ିନି, ସେଇଟା ପଢ଼ିନି, ଓଡ଼ିଶା ହିଷ୍ଟ୍ରି ପଢ଼ିନି, ଓଡ଼ିଶା ଜୋଗ୍ରାଫି ପଢ଼ିନି, don't worry. ଯେତିକି ପଢ଼ିଛ that is enough to crack this prelim. ଯାହା ପଢ଼ିବି ଭଲସେ ପଢ଼ିବି ଆଣ୍ଡ କରିକି ଆସିବି। ଆଉ ମୋତେ ଏଇଥିରେ ଏଇଟା ର୍ୟାଙ୍କ ମୋତେ ଦବନି, it is just a ticket for the main. ମୋତେ ଜଷ୍ଟ ଏଇଥିରେ ପାସ୍ କରିବାର ଅଛି। ଯଦି 75 ମାର୍କ, 75.5 ରଖିଲେ ବି you R in. ଖେଳ ତ ହବ ମେନ୍ରେ, ମେନ୍ରେ ଆମେ ଆନ୍ସର ଲେଖିବ, ନଲେଜ ତ ତମ ଟେଷ୍ଟ ହବ ମେନ୍ରେ। ଏଇଟା ଜଷ୍ଟ ତମର କ'ଣ, ତମେ ଯିଏ 200ରୁ 150 ରଖିବ କି ତମେ 120 ରଖୁଛ, ସିଏ ଯଦି ମେନ୍ରେ କିଛି ଲେଖୁନି, ତମେ ଯଦି ମେନ୍ରେ ଲେଖୁଛ, you R in, ସିଏ ରହିଲା। ତେଣୁ ପ୍ରିଲିମ୍ ପାଇଁ ଏତେ ୱରିଡ୍ ହୁଅ ନା। ପ୍ରିଲିମ୍ ପାଇଁ ଜଷ୍ଟ ହାଇ ଇଲ୍ଡ ଟପିକ୍ କ'ଣ, କୋଉଟା ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ, ଆମେ ଯୋଉଟା ରାପିଡ ରିଭିଜନରେ କରୁଛେ, ଜଷ୍ଟ ସେଇଟାରେ ମୋର ଫୋକସ୍ କର। ଓକେ, ତ ଆମେ ରାପିଡ ରିଭିଜନରେ କେବଳ କୋଶ୍ଚିନ୍ କରୁନି, ତା ରିଲେଟେଡ୍ ବହୁତ ଗୁଡ଼ିଏ ଜିନିଷ ଡିସ୍କସନ୍ କରୁଛେ। Don't miss this one, କାରଣ ଏଇଟା ଗୋଟେ ଜିନିଷ ଯୋଉଟାକୁ ତମକୁ ପ୍ରିଲିମରେ ପାସ୍ କରେଇ ପାରିବ। ଓକେ, ତମକୁ ଆମେ ଆଗରୁ ବି ମୁଁ ଡିସ୍କସନ୍ କରିଛି ରିଲେଟେଡ୍ ଟୁ ଲାଷ୍ଟ 6 ମନ୍ଥର ଇମ୍ପୋର୍ଟାଣ୍ଟ କ'ଣ କରେଣ୍ଟ ଆଫେୟାର୍ସ ରହୁଛି। ଆମେ ଆଉଥରେ ବି ଡିସ୍କସନ୍ କରିବା ପରୀକ୍ଷାର ଜଷ୍ଟ 20 ଦିନ ପୂର୍ବରୁ, ଆଉଥରେ ଡିସ୍କସନ୍, ପୁରା ଆଉଥରେ ମୂଳରୁ ଶେଷ। ଓକେ, ସୋ ରାପିଡ ରିଭିଜନ ଯୋଉ ସିରିଜ ରହୁଛି, it is only for prelim pass କରିବା। Okay, so don't miss it. Okay, and ପୁରା ଭଲସେ ପଢ଼। ମୁଁ କହିବି ଯେ ଯଦି ତମେ ଷ୍ଟାର୍ଟ ହିଁ କରିନ, still time is there, 60 days is enough to crack this. ବହୁତ ବଡ଼ ଜିନିଷ ନୁହେଁ। ଆଉ ପ୍ରିଲିମ୍ ଥରେ ପାସ୍ କରିବ, ଏମିତି ଏନର୍ଜି ଆସିବ। 96,000ରୁ 98,000ରୁ ଯେତେବେଳେ ପିଲା 48 ଭିତରେ ଆସିବ ନା, 90,000 95,000 ପିଲାଙ୍କୁ କ୍ରସ୍ କରିକି ତମ ନିଜ ଉପରେ ଭରସା ବଢ଼ିବ। ମାନେ ଏତେ ଏନର୍ଜି ଆସିବ ଯୋଉଟାକି ଲାଷ୍ଟ 8 ମାସ 10 ମାସରେ ପଢ଼ିନ, 3 ମାସରେ you can complete, ଆଉ ଗୋଟେ ର୍ୟାଙ୍କ ନେଇକି ଆସିବ। ପୁରା ତମର ଏଇ ଯୋଉ ବର୍ଷ ଯାକର ଏନର୍ଜିଟା ତମେ ଡିସାଇଡ୍ ଯୋଉ ନେକ୍ସଟ 3 ମାସରେ ଯଦି ଦବାକୁ ଚାହୁଁଛ, ଜଷ୍ଟ ଏଇ 2 ମାସ ଉପରେ ଫୋକସ୍ କେମିତି କରିକି ଆମର ନିଜ ଉପରେ ଭରସା ରଖ। ଯେତିକି ପଢ଼ିଛ ତାକୁ ବାର ବାର ରିଭିଜନ କର। କୋଉଟା ହାଇ ଟପିକ୍ ପରୀକ୍ଷାରେ ପଡୁଛି ତାକୁ ରିଭାଇଜ କର। ପରୀକ୍ଷାରେ ମୋତେ କନଫିଡେଣ୍ଟଲି ଯାଅ, ମୁଁ ପାସ୍ ହଉଛି, 70 75 ମାର୍କ ମୋତେ ରଖିବାର ଅଛି, ମୁଁ ଡେଫିନେଟଲି ପାସ୍ କରିଯିବି। ଯାହା ପଢ଼ିନି ତା ପାଇଁ ୱରିଡ୍ ନାହିଁ, ଯାହା ପଢ଼ିଛି ସେ ଯୁଆଡ଼ୁ କୋଶ୍ଚିନ୍ ଆସିବ ମୁଁ କରିପାରୁଛି, ସେ କନଫିଡେଣ୍ଟ ତମ ଭିତରେ। Okay, thank you everyone, good night to all.